70-80 ଖଣ୍ଡେ ଦେଲେ ଅଟୋମେଟିକ୍ ଗାଡ଼ି ହେବ?
ଆରାମସେ, ଆରାମସେ।
ହେଇଯିବ?
ଅଟୋମେଟିକ୍ ଗାଡ଼ି ସବୁ ହେଇକି ଅଛି। ଗୋଟିକିଆ ରେଟ୍ 99,000।
99?
99,000।
90 କରୁନାହାନ୍ତି।
90 ନାହିଁ, 95 କରିଦେବା ଆପଣ।
95।
ଫାଇନାନ୍ସ ବି ହେଇଯିବ।
କେତେ ହେବ?
ଆପଣ 40,000 ଦିଅନ୍ତୁ, 1.5 ଲକ୍ଷ ଲୋନ୍ କରିଦେବା। ଟୋଟାଲ ପଇସା ରିଟର୍ନ। 10ଟା 15ଟା ଭଡ଼ା ଯଦି ଆପଣ କରୁଛନ୍ତି, ଆପଣ ଟୋଟାଲ ଗାଡ଼ିର ପେମେଣ୍ଟ ଆପଣ ପାଇଯିବେ। ଅଗଷ୍ଟ ମାସରେ ଆପଣ ଯଦି ଆସି ଗାଡ଼ି ନେଉଛନ୍ତି, ତ ଆପଣଙ୍କୁ ଏ ଗାଡ଼ି ମାତ୍ର 1,20,000 ଟଙ୍କା ଦେଇକି ନେଇକି ଯିବେ।
ଲକ୍ଷେ କୋଡ଼ିଏ?
1,20,000 ଟଙ୍କା ନେଇପାରିବେ।
ଲକ୍ଷେ ଟଙ୍କା କରୁନାହାନ୍ତି।
ନାଇଁ, ଲକ୍ଷେ ଟଙ୍କା ହେବନି, ଲକ୍ଷେ କୋଡ଼ିଏ, ଲକ୍ଷେ ପନ୍ଦର କରିଦେବା ଆପଣଙ୍କ ପାଇଁ।
10 କରିଦିଅ।
ହଁ, ଠିକ୍ ଅଛି, ଓକେ।
ଲକ୍ଷେ ଦଶ।
ଓକେ।
ପୁରା ଲାଷ୍ଟ।
ଲାଷ୍ଟ, ପୁରା ବେଷ୍ଟ ପ୍ରାଇସ୍, 1,30,000 ଟଙ୍କାରେ ରିଚ୍ ଦେଇଦେବା।
ଡିଜେଲ?
ପ୍ରାଇସିଂ ଆମର ରଖା ହେଇଥିଲା ଦେଖନ୍ତୁ 2,25,000। ଫାଇନାଲ ପ୍ରାଇସ୍ ରାଉଣ୍ଡ ଉପରେ କରିକି ଦେଇଦେବା 1,99,000 ଟଙ୍କାରେ।
ଲକ୍ଷେ ଅନେଶତ।
1,99,000 ଟଙ୍କାରେ i20 ଗାଡ଼ି ପାଇବେ।
ପୁରା କେତେ ହେବ ତଥାପି?
ଲାଷ୍ଟ କହିବି, 8 ସିଟର ଗାଡ଼ି, 8 ଜଣ ବସିଗଲା ବେଳେ, ତା ବି କମ୍ଫର୍ଟେବୁଲ୍ ସାଙ୍ଗରେ, 3,80,000 ଟଙ୍କା ଦେବେ, ଗାଡ଼ି ନେଇଯିବେ।
ତିନି ଅଶୀ?
ତିନି ଅଶୀରେ।
କେତେ ଡିପି?
ଫାଇନାନ୍ସ ବି ହେଇଯିବ। ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ବାକି ଫାଇନାନ୍ସ କରିଦେବା।
ଖାସ କରି ଆପଣମାନଙ୍କ ଡିମାଣ୍ଡରେ ପୁଣି ଥରେ ଆସିକି ପହଞ୍ଚି ଯାଇଛୁ କାର୍ ବଜାରରେ, ଆପଣଙ୍କ ପସନ୍ଦର ଗାଡ଼ି ପୁରା ଫାଇନାଲ୍ ରେଟ୍ରେ।
ପୁରା ଫାଇନାଲ୍।
ରାଜେଶ ଭାଇ ଆମକୁ ଦେବେ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଉ ସାତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ସମ୍ ହସ୍ପିଟାଲ କାର୍ ବଜାର ଆସିକି ପହଞ୍ଚି ଯାଇଛୁ। ବର୍ଷା ହେଇକି ଆସ୍ତେ ଆସ୍ତେ ଛାଡ଼ିଲାଣି, କଲେକ୍ସନ୍ ବି ପୁରା ଭର୍ତ୍ତି ହେଇଯାଇଛି, ନାଇଁ କି?
ଆଜ୍ଞା।
ଆଉ ଗୋଟେ ନୂଆ ଜିନିଷ ବି ହେଉଛି, ସେ ବିଷୟରେ ରାଜେଶ ଭାଇ ବି କହିବେ ଆପଣମାନଙ୍କୁ। ସବୁ ଡିଟେଲ୍ସ ବୁଝିବା। ଟିକେ ଧୈର୍ଯ୍ୟ ଧରି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆଶା ଲାଗୁଛି ବଜେଟ୍ ଭିତରେ ଆପଣଙ୍କୁ ବେଷ୍ଟ ଗାଡ଼ି କାର୍ ବଜାରରେ ମିଳିଯିବ। ଏବେ କେତେଟା କଲେକ୍ସନ୍ ରାଜେଶ ଭାଇ ଅଛି?
ଏବେ ଆରାଉଣ୍ଡ ସେ 25ଟା ଭଳିଆ ଷ୍ଟକ୍ ଅଛି।
25ଟା?
ହଁ, 25ଟା ଭଳିଆ। ତାପରେ ଗାଡ଼ି ଆଉ ନୂଆ ନୂଆ ଆସୁଛି, ଯାଉଛି, ଏହା ତ ସିଷ୍ଟମ୍।
ଆଉ ଆମର କେତେ ଟଙ୍କା ଷ୍ଟାର୍ଟ ହେଉଛି ଭାଇ?
ଷ୍ଟାର୍ଟିଂ ଆଜି ଆମେ ଦେଖିବା 99,000ରୁ, 99,000ରୁ ନେଇକି ଆମେ ଦେଖିବା ଆଜି 8 ଲକ୍ଷ ପର୍ଯ୍ୟନ୍ତ ଦେଖିବା।
ପ୍ରପର ଲୋକେସନଟା କହିଦିଅନ୍ତୁ।
ଲୋକେସନ୍ କହିବାକୁ ଗଲେ ଆମର ଭୁବନେଶ୍ୱର ସମ୍ ହସ୍ପିଟାଲ କହିଲେ ସମସ୍ତେ ବୁଝନ୍ତି। ଫିର୍ ବି କହି ରଖୁଛି, କଳିଙ୍ଗ ଷ୍ଟୁଡ଼ିଓ ଛକ, ସମ୍ ହସ୍ପିଟାଲ ଛକ ପୁରା ମଝିରେ ଅଛି, ରୋଡ଼ ଉପରେ ଅଛି କାର୍ ବଜାର। ଯଦି କିଏ ଜାଣିପାରୁନାହାନ୍ତି, ନମ୍ବରରେ କଲ୍ କଲେ ଆମ ପିଲା ଯାଇକି ପାଖରେ କେଉଁଠି ଥିବେ, ବରମୁଣ୍ଡାରେ ଥିବେ, ଯେଉଁଠି ଥିବେ, ଆମ ପିଲା ଯାଇକି ପିକ୍ କରି ନେଇ ଆସିବେ।
ଆଉ ଆମର କେତେଟାରୁ କେତେଟା ଖୋଲା ରହୁଛି?
ସକାଳ 9ଟାରୁ ସନ୍ଧ୍ୟା 9ଟା ପର୍ଯ୍ୟନ୍ତ ଖୋଲା ଅଛି।
ଖୋଲା ରହୁଛି।
ଆଜ୍ଞା।
ତ ଆପଣଙ୍କୁ ଅଲରେଡ଼ି କାର୍ ବଜାରର ନମ୍ବର ଦେଇଦେବି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଆପଣଙ୍କ ଫେଭରେଟ୍ ଅଲରାଉଣ୍ଡର ଗାଡ଼ି ଆପଣ ଦେଖିପାରୁଥିବେ। ଫାଷ୍ଟରେ ଆପଣଙ୍କର ୱାଗନର ଗାଡ଼ି ଗୋଟେ ଗ୍ରେ କଲର୍ର ଅଛି। ଗାଡ଼ି ଭାଇ ଓନର ଫାଷ୍ଟ ଓନର ଅଛି?
ଓନର ଅଛି ସେକେଣ୍ଡ ଓନର। ୱାଗେନରର ଏଲେକ୍ସନ୍ ମଡ଼େଲ ଅଛି, 2014 ମସିହାର ଗାଡ଼ି ଅଛି। ରେଟ୍ ଆମର ଯାହା ଥିଲା, ଆଉ ବାକି ଏଇ ଭିଡ଼ିଓ ତ ପ୍ରଥମରୁ କୁହାହେଉଛି ତ ଫାଇନାଲ୍ ପ୍ରାଇସ୍ କରିକି ଦେବା। ଫାଇନାଲ୍ ପ୍ରାଇସ୍ ଉପରେ କଥା ହେଇଯିବା।
କେତେ ହେବ ଭାଇ ଫାଇନାଲ୍?
ଲାଷ୍ଟ କହିବା ଏଇ ଗାଡ଼ିର Last full and final price ଏ ଗାଡ଼ିରେ ଆପଣ ପାଇଯିବେ 2,40,000 ଟଙ୍କା।
Last. 240, 15 ନା 14?
14ର, 240ରେ ଇନକ୍ଲୁଡ଼ିଂ ଆରଟିଓ ଫାରଟିଓ ସହ।
ଆରଟିଓ ଆମର ଫାଷ୍ଟ ସର୍ଭିସ୍ କରାଇ ଦିଆହବ।
ସର୍ଭିସ୍ କରାହେବ।
ଇନ୍ସୁରାନ୍ସ କରାହବ।
ଇନ୍ସୁରାନ୍ସ ଯଦି ନାହିଁ ଗାଡ଼ିର କରିକି ଦିଆଯାଉଛି। ଇନ୍ସୁରାନ୍ସ ଥିବ ତ ଭଲ କଥା, ଯଦି ନାହିଁ କରିକି ଦିଆଯାଉଛି। ଆରଟିଓ ଓନରସିପ୍ ଚେଞ୍ଜ ବି ମୋ ତରଫରୁ ଫ୍ରି କରିକି।
ଇଏ କେତେ ଡିପି ଲାଗିବ ଭାଇ?
ସାର୍, ସେ 60,000 70,000 ଦିଅନ୍ତୁ, ହେଇଯିବ।
କ୍ୟାସ୍ରେ କେତେ ସମୟ ଲାଗୁଛି ଛାଡ଼ି?
କ୍ୟାସ୍ରେ ଅଧଘଣ୍ଟା ଭିତରେ ଦେଇଦେବା ଗାଡ଼ି।
ଅଧଘଣ୍ଟା। ଫାଇନାନ୍ସ?
କାହିଁକିନା ଅଲରେଡ଼ି ଆମର ପଲିସ୍ ଫଲିସ୍ ହେଇକି ରଖାହେଉଛି, କେବଳ ଗାଡ଼ି ନେଲା ବେଳକୁ ପୁଣି ଆଉଥରେ ସାଇନିଂ ହେବ, ତାପରେ ଦିଆଯିବ।
2-3 ଦିନ ଭିତରେ ଫାଇନାନ୍ସ ହେଇଯାଉଛି?
ଆରାମସେ ଫାଇନାନ୍ସ 2-3 ଦିନ ଲାଗିବ। ଯଦି ଆପଣ ଓନରସିପ୍ ପାଇଁ ୱରିଡ୍ ଥାଉଛନ୍ତି, ଓନରସିପ୍ ସେମ୍ ଡେରେ ସାଇନ୍ ଦରକାର ପଡ଼ିଲେ ସେମ୍ ଡେ ଯାଇକି ଆରଟିଓ ଅଫିସରେ ସାଇନ୍ କରିକି ବି ନେଇକି ପାରିବେ।
ତଥାପି ନର୍ମାଲ କେତେ ଦିନ ଲାଗୁଛି ଓନରସିପ୍?
ଯଦି ଆପଣ ଆରଟିଓ ଅଫିସରେ ଯାଇକି ସାଇନ୍ କରୁଛନ୍ତି, 2 ଦିନ ସାର୍।
ଆଉ ଆମର କଣ ଏକ୍ସଚେଞ୍ଜ ଫାସିଲିଟି ଅଛି?
ନିଶ୍ଚିନ୍ତ ଭାବରେ ଅଛି।
ଗାଡ଼ି ସେଲ୍ କରି କ୍ୟାସ୍ ନେଇପାରିବେ?
କ୍ୟାସ୍ ନେଇପାରିବେ।
ଟେଷ୍ଟ ଡ୍ରାଇଭ୍ ବି ଫ୍ରି ଅଛି?
ଡ୍ରାଇଭ୍ ଫ୍ରି ଅଛି।
ତା ସାଙ୍ଗରେ ଆପଣ କହିବା ଇନଷ୍ଟାଣ୍ଟ ଡେଲିଭରି ଘଣ୍ଟାଏ ଭିତରେ ଭାଇ ଯେମିତି କହିଦେଲେ।
ହେଇଯିବ।
ଅଗଷ୍ଟ ମାସ ପାଇଁ କିଛି ସ୍ପେଶାଲ ଅଛି?
ଅଗଷ୍ଟ ଗଣେଶ ପୂଜା ପାଇଁ ଅଫରରେ ମୁଁ କହିଥିଲି, ଯେକୌଣସି ଗାଡ଼ିର ପ୍ରାଇସିଂ ଆପଣ ନିଜେ ଦେଖନ୍ତୁ, ଏଇ ଗାଡ଼ିର ଆସ୍କିଂ ପ୍ରାଇସ୍ କେତେ ଥିଲା? 2,90,000 ଟଙ୍କା। ଏଇ ଗାଡ଼ିରେ ଏଇ ଭିଡ଼ିଓରେ ଯେଉଁ ପ୍ରାଇସିଂ କହିବି, ପୁରା ବେଷ୍ଟ ବେଷ୍ଟ ପ୍ରାଇସିଂ କହିବି, ଯେଉଁଟାକି ହେଭି ଡିସକାଉଣ୍ଟ ଆପଣଙ୍କୁ ଦେବେ। ଅଲଗା ସବୁ ଭଳିଆ ଟିଭି ଦେବିନି, ଫ୍ରିଜ୍ ଦେବିନି, ଇଏ ଦେବିନି, ଗାଡ଼ି ଦେବି, ଗାଡ଼ି ବି ପ୍ରାଇସ୍ରେ ଦେବି।
ଯୋଉଟାକି ଇଏ ସେ ଯେତିକି ପଇସାରେ ଆପଣ ଟିଭି ନେଉଛନ୍ତି, ତାର ଡବଲ ପଇସା ମୁଁ କାଟିକି ଦେବି ଆପଣଙ୍କୁ।
କାଟିକି pricing। କାଟିକି ଦେଇଦେବେ।
ଆଜ୍ଞା।
ୱାଗନର ଗାଡ଼ି ଦେଖିଥିଲେ, ତାପରେ ଆଉ ଗୋଟେ ବଜେଟ୍ ଗାଡ଼ି ବି ଆମର ହୁଣ୍ଡାଇ i20 ଅଛି। ପେଟ୍ରୋଲ ଡିଜେଲ କ'ଣ ଅଛି ଭାଇ?
ଡିଜେଲ ମଡ଼େଲ ଅଛି। ହୁଣ୍ଡାଇର i20 ଆପଣଙ୍କର ରହିଯିବ, 2012 ମସିହାର ଗାଡ଼ି ଅଛି। ଗାଡ଼ି ଆପଣ ଡିଜେଲ ଭର୍ସନରେ ପାଇଯାଉଛନ୍ତି। ତାପରେ ବମ୍ପର ଟୁ ବମ୍ପର ସ୍କ୍ରାଚଲେସ୍ କରିକିନା ଦିଆଯାଉଛି, କାହିଁକିନା କାର୍ ବଜାରରେ ସେଇଟା ଖାସିୟତ ରହିଛି। ଯେଉଁଠି ଯାହା ସ୍କ୍ରାଚ୍ ମାଚ୍ ଅଛି, ଯଦି ଆପଣଙ୍କୁ ଭିଡ଼ିଓରେ ଦେଖାଯାଉଥିବ, ସେଗୁଡ଼ାକୁ ଓଭରଆଉଟ୍ କରିକିନା ଦିଆଯିବ। ଆଉ ବାକି ଡିଜେଲ ମଡ଼େଲ ତ ମାଇଲେଜ୍ ଆପଣଙ୍କର i20ରେ ଭଲ ଆସିବ।
ଓନର କେତେ ଅଛି ଏଇଟା?
Owner third owner.
ଇଏ ଗଡ଼ିଛି କେତେ?
ରନିଂ ହେଇଛି ଆରାଉଣ୍ଡ ସେଇ 70ରୁ 80 ହଜାର ଭିତରେ।
ବ୍ୟାକ୍ କମ୍ପ୍ରେସର?
ନାଇଁ, କିଛି ନାହିଁ।
ବ୍ୟାଟେରୀ ହେରିକା ରେଡ଼ି?
ଓକେ, ପୁରା ଓକେ।
ଏଇଟା ଫାଇନାଲ କେତେ ଆସିବ ଭାଇ?
ଏଇଟା ପ୍ରାଇସିଂ ଆମର ରଖା ହେଇଥିଲା, ଦେଖନ୍ତୁ, 2,25,000। ଫାଇନାଲ ପ୍ରାଇସ୍ ରାଉଣ୍ଡ ଉପରେ କରିକି ଦେଇଦେବା 1,99,000 ଟଙ୍କାରେ।
ଲକ୍ଷେ 99?
1,99,000 ଟଙ୍କାରେ i20 ଗାଡ଼ି ପାଇବେ।
ପୁରା ଫାଇନାଲ, ଆଉ କଟିବ?
ପୁରା ଫାଇନାଲ, ପୁରା ଫାଇନାଲ।
ଆଉ କିଛି ହବ?
କହୁନାହାନ୍ତି, କୁହନ୍ତୁ।
75 ଖଣ୍ଡେ ହବ?
75 ନାହିଁ, ଲାଷ୍ଟ ଆପଣଙ୍କୁ 85ରେ ଦେଇଦେବା।
85?
ଲକ୍ଷେ 85ରେ।
ଲକ୍ଷେ 85 ମିଳିବ, କ୍ୟାସ୍ ନେବେ ଆଉ।
କ୍ୟାସ୍ ନେବେ, ଏଇଟା ଫାଇନାନ୍ସ ହେବନି, କ୍ୟାସ୍ ନେଇପାରିବେ। i20 ଭଳିଆ ଗାଡ଼ି ଆପଣ ପାଉଛନ୍ତି, ତା ବି ଆଲୟ ହ୍ୱିଲ୍ ସାଙ୍ଗରେ।
ଏସି ହେରିକା ରେଡ଼ି ଅଛି?
ସବୁ ଅଛି, ଓକେ, ରେଡ଼ି ଅଛି।
ଆସିକି ଦେଖନ୍ତୁ, କଥା ହୁଅନ୍ତୁ, ମେକାନିକ୍ ଆଲାଉ ଅଛି, ମେକାନିକ୍ ସାଙ୍ଗରେ ନେଇକି ଆସନ୍ତୁ। ଆଉ ଗାଡ଼ି ଆପଣ ପଚାରି ଦେଇକି ଆସନ୍ତୁ, ଗାଡ଼ି ସେଇ ନମ୍ବର ଗାଡ଼ିଟା ଆଭେଲେବୁଲ୍ ଅଛି ନା ନାହିଁ, ଘର ଲୋକଙ୍କୁ ଆଣିକି ଦେଖାନ୍ତୁ। ସବୁ ଜିନିଷ ସମୟ କରିକି ଭିତରେ ଯଦି ଆପଣ ଦେଖିବେ ଆଉ ସମୟ ଦେବେ ଗାଡ଼ି ଚୁଜ୍ କଲା ବେଳକୁ, ଆପଣ ବଢ଼ିଆ ଗାଡ଼ିଟା ଗୋଟେ ନେଇକି ଯାଇପାରିବେ ବାଛିକି। ରିଚ୍ ଗାଡ଼ି ଗୋଟେ ବଢ଼ିଆ ପର୍ପଲ୍ କଲର୍ରେ ଅଛି। ଗାଡ଼ି ଆମର କ'ଣ ଭାଇ ଅଛି ଏଇଟା?
ଗାଡ଼ି ଅଛି, ରିଚ୍ ଅଛି, 2011 ଡିସେମ୍ବରର ଗାଡ଼ି ଅଛି। ରିଚ୍ ଗାଡ଼ି ଅଛି, ଡିଜେଲ ଭର୍ସନରେ ଭିଡ଼ିଆଇ ମଡ଼େଲ ରହିବ, ଯେଉଁଥିରେ କି ଆପଣଙ୍କୁ ପାୱାର ୱିଣ୍ଡୋ ସାଙ୍ଗରେ ମାଇଲେଜ୍ ବି ଭଲ ରହିବ। ରିସେଣ୍ଟ ଉପରେ ଗାଡ଼ି ଷ୍ଟକ୍ ରିସିଭ୍ ହେଇଛି, ଡେଣ୍ଟିଂ ଫେଣ୍ଟିଂ କିଛି ହେଇନି ଗାଡ଼ିର, ସବୁ କରିକିନା ପୁରା ନୂଆ କଣ୍ଡିସନ୍ କରିକିନା ଦିଆଯିବ।
କେତେରେ ଦେବେ?
ଲାଷ୍ଟ ପ୍ରାଇସ୍ କହିଦେବି ନା କେତେ?
ପୁରା last।
Last, ପୁରା ବେଷ୍ଟ ପ୍ରାଇସ୍, 1,30,000 ଟଙ୍କାରେ ରିଚ୍ ଦେଇଦେବା।
ଡିଜେଲ 11ର?
11, 11 ଡିସେମ୍ବର।
ଓନର କେତେ ଭାଇ?
ଓନର ଫୋର୍ ଅଛି।
ଫୋର୍ ଅଛି।
ଆଜ୍ଞା।
ଇଏ ଆମର ଗଡ଼ିଛି କେତେ? ଲକ୍ଷେ ଖଣ୍ଡେ ଚାଲିଛି?
ହଁ, ଲକ୍ଷେ ଚାଲିଛି।
ଲକ୍ଷେ ଚାଲିଛି।
ଲକ୍ଷେ।
ସୁଇଫ୍ଟ ଇଞ୍ଜିନ୍ ଆପଣଙ୍କୁ ମିଳିବ।
ସୁଇଫ୍ଟ ଇଞ୍ଜିନ୍।
ମାଇଲେଜ 20 22।
ମାଇଲେଜ ଫାଇଲେଜ ସହ ପୁରା ଗାଡ଼ି ବି ଭଲ ପାଇବେ, ପିକଅପ୍ ସବୁ ରେଡ଼ି ପାଇବେ। କେବଳ ଆପଣଙ୍କର ଡେଣ୍ଟିଂ ଫେଣ୍ଟିଂ ଯାହା ଅଛି, ତାକୁ ସବୁ ରେଡ଼ି କରିକିନା ଦିଆଯିବ।
ସସ୍ପେନ୍ସନ୍, କ୍ଲଚ୍?
କରିଦେବା।
ହେଇଯିବ?
ଅଛି, ଗାଡ଼ିର ପୁରା ରେଡ଼ି ଅଛି।
ରେଡ଼ି ଅଛି।
ଆଜ୍ଞା।
ଆଉ ଆମର କହିବା ଭାଇ, ଯଦି ଗାଡ଼ି ଜଣେ ଏକ୍ସଚେଞ୍ଜ କରି ନେବା ଚାହୁଁଛି, ସେମ୍ ଡେ ନେଇପାରିବ?
ସେମ୍ ଡେ ନେଇପାରିବେ। ଏକ୍ସଚେଞ୍ଜରେ ଯାହା ଭ୍ୟାଲୁଏସନ୍ ହେବ, ସେଇଟା ଗାଡ଼ି ଆମାଉଣ୍ଟରୁ କାଟିକି ଦେଇପାରିବେ। ଯଦି ତାଙ୍କ ପ୍ରାଇସିଂ ଆମ ଗାଡ଼ିଠୁ ଅଧିକ ପ୍ରାଇସିଂ ହେଉଛି, ତ ପେମେଣ୍ଟ ଗାଡ଼ି ସହିତ ଦେବା, ପ୍ଲସ୍ ପେମେଣ୍ଟ ବି ଦେବା।
ପେମେଣ୍ଟ?
ଆଜ୍ଞା।
ଇଣ୍ଟରେଷ୍ଟ ରେଟ୍ କେତେ ପଡ଼ୁଛି ଫାଇନାନ୍ସ?
ଇଣ୍ଟରେଷ୍ଟ ଆପଣଙ୍କୁ 8.5ରୁ ନେଇକି 10% ଭିତରେ ପଡ଼ୁଛି। ଆପଣଙ୍କର ସିବିଲ୍ ଦେଖିଲା ପରେ ପ୍ରୋଫାଇଲ୍ ୱାଇଜ୍ ଲୋକେସନ୍ ନେଇକି ଆପଣଙ୍କର ସିଷ୍ଟମ୍ ଜେନେରେଟେଡ୍ ଇଣ୍ଟରେଷ୍ଟ ରେଟ୍ ଆପଣଙ୍କର କାଲକୁଲେସନ୍ ହେଇକି ବାହାରିବ, କିନ୍ତୁ 8.5ରୁ 10 ଭିତରେ ହିଁ ରହିବ।
ତା ପାଖରେ ଆମର ରହୁଛି ହୋଣ୍ଡା ଆମେଜ୍ ରହୁଛି ନା?
ଆଜ୍ଞା।
ପେଟ୍ରୋଲ ଡିଜେଲ କ'ଣ ଅଛି ଏଇଟା?
ଏଇଟା ଅଛି ହୋଣ୍ଡା ଆମେଜ୍ ଅଛି, 2018 ମସିହାର ଗାଡ଼ି ଅଛି, ହ୍ୱାଇଟ୍ କଲର୍ ଅଛି। ଡୁଆଲ୍ ପର୍ପଜ୍ରେ ଲୋକ ୟୁଜ୍ କରିପାରିବେ, ପର୍ସନାଲ୍ କମର୍ସିଆଲ ଦୁଇଟା ପର୍ପଜ୍ରେ ୟୁଜ୍ କରିପାରିବେ। ହ୍ୱାଇଟ୍ କଲର୍ ଯେହେତୁ ଅଛି, ନମ୍ବର ବି ଚଏସ୍ ନମ୍ବର 1888 ରହିବ। ଗାଡ଼ି କଣ୍ଡିସନ୍ ବି ପୁରା ଭଲ ରହିବ, ଡିଜେଲ ମଡ଼େଲ୍ ଅଛି, ମାଇଲେଜ୍ ବି 24-25 ଆପଣଙ୍କୁ ଆସିଯିବ।
ଗାଡ଼ି କେତେ ରନିଂ ହେଇଛି ଭାଇ?
18ର ଗାଡ଼ି ଅଛି, ରନିଂ ହେଇଛି 79,000 ଭଳିଆ ରନିଂ ହେଇଛି।
Single owner?
Second owner.
Private ନମ୍ବରରେ ଗାଡ଼ି ଅଛି।
ଆଜ୍ଞା।
ଗାଡ଼ି ଆଉ କିଛି କାମ?
କିଛି ନାହିଁ।
ଗ୍ୟାରେଜ ଯିବ ନାହିଁ ତ?
କିଛି ଯିବ ନାହିଁ।
ଆଉ ଆପଣ ଫାଷ୍ଟ ସର୍ଭିସିଂ କରାଇକି ଦିଆହବ?
ହଁ, ସର୍ଭିସିଂ।
କେତେ ଆସିବ 18 ଡିଜେଲ?
ଏଇଟା ଲାଷ୍ଟ ପ୍ରାଇସିଂ କରିଦେବା। ରେଟ୍ ଆମର ଥିଲା ହେଉଛି 4,35,000, 399ରେ ଦେଇଦେବା।
399?
ଆଜ୍ଞା।
ପୁରା ଫାଇନାଲ?
ଆଜ୍ଞା।
ନା ଆଉ କଟିବ?
କେତେ କହୁନାହାନ୍ତି?
375 ଖଣ୍ଡେ ହବ।
380 କରିଦିଅନ୍ତୁ।
80?
380ରେ ନେଇଯାଆନ୍ତୁ।
ଇଏ ଡିପି କେତେ ଲାଗିବ?
ଇଏ ଡିପି ଆପଣଙ୍କୁ ଲକ୍ଷେରୁ ଲକ୍ଷେ 20 30 ଭଳିଆ ଦିଅନ୍ତୁ, ବାକି ରେଷ୍ଟ ଅଫ୍ ପେମେଣ୍ଟ ଫାଇନାନ୍ସ କରିଦେବା।
ଗଲା ନା ତେଲ କେତେ ରହୁଛି? ଟାଙ୍କି ଯାଇ ଯିବଟି?
ହଁ, ଗଲା ଦିନ ଟାଙ୍କି ପର୍ଯ୍ୟନ୍ତ ତେଲ ରହୁଛି। ଯଦି ଆପଣଙ୍କର ଯେତେବେଳେ ଭ୍ୟାଲୁ ମାନେ ପ୍ରାଇସିଂ ଆମେ କରୁଛନ୍ତି, ବସି ଡିଲ୍ କରୁଛନ୍ତି, ଯଦି ସେଇ ଟାଇପ୍ରେ ଆପଣ ଯଦି ଗଣେଶ ପୂଜା ଭିତରେ ନେଉଛନ୍ତି, ତ 5 ଲିଟର 10 ଲିଟର ତେଲ ଆମେ ଦେଉଛୁ।
ଗାଡ଼ି ସାଙ୍ଗରେ?
ଆଜ୍ଞା।
ସେଇଟା ଆମର କମ୍ପ୍ଲିମେଣ୍ଟାରୀ ରହିବ କାର୍ ବଜାର ତରଫରୁ। ଏଠି ଆମର ଅଲ୍ଟୋ K10 ଅଛି।
ସେଇଟା ବୁକ୍ ହେଇଯାଇଛି।
ବୁକ୍ ହେଇଯାଇଛି? କେତେ ଗଲା ଭାଇ ଏଇଟା?
ହଁ, ସେଇଟା ସେଇଟା ଗଲା ଆପଣଙ୍କର 2 ଲକ୍ଷ ଟଙ୍କାରେ।
2 ଲକ୍ଷ ଟଙ୍କା ପଳେଇଛି।
2 ଲକ୍ଷ 20ରେ।
2 ଲକ୍ଷ 20ରେ ପଳେଇଛି। ଆଗରେ ଗୋଟେ ଆପଣ ଦେଖିପାରୁଥିବେ ଜେନ୍ ଏଷ୍ଟିଲୋ ଅଛି ରୁଫ୍ କ୍ୟାରିୟର ସାଙ୍ଗରେ।
ଆଜ୍ଞା।
ଗାଡ଼ି ଆମର ଅଛି କୋଉ ଇୟର ଭାଇ?
2011 ଗାଡ଼ି ଅଛି। ଜେନ୍ ଏଷ୍ଟିଲୋ LXI model ରହିବ। ଆପଣଙ୍କର ରୁଫ୍ କ୍ୟାରିୟରଠୁ ବି ଆପଣ ପାଇଯିବେ, ଆଗ ଦୁଇଟା ପାୱାର ୱିଣ୍ଡୋ ପାଇଯିବେ। ସିଲଭର କଲର୍ରେ ଗାଡ଼ି ଅଛି। କଣ୍ଡିସନ୍ କରିକିନା ପୁଣି ଯାହା ଯେଉଁଠି ସ୍କ୍ରାଚ୍ ମାଚ୍ ଅଛି, ତାକୁ ବି କରିକିନା ଦେବା। ଆଉ ବଜେଟ୍ ଫ୍ରେଣ୍ଡଲି ପ୍ରାଇସିଂରେ ଆପଣଙ୍କୁ ଦେବା। ରେଟ୍ ଆମର ଥିଲା 160, 150, 160ରେ ଥିଲା। ଫାଇନାଲ୍ ପ୍ରାଇସ୍ ଗୋଟିକିଆ ରେଟ୍ କରିଦେବା, ଯେହେତୁ ଆଜି ଫାଇନାଲ୍ ପ୍ରାଇସ୍ରେ ହିଁ ଭିଡ଼ିଓ କରୁଛନ୍ତି। ଆଉ ଗଣେଶ ପୂଜା ଭିତରେ କିମ୍ବା ଏଇ ମାସ ଭିତରେ, ଅଗଷ୍ଟ ମାସରେ ଆପଣ ଯଦି ଆସି ଗାଡ଼ି ନେଉଛନ୍ତି, ତ ଆପଣଙ୍କୁ ଏ ଗାଡ଼ି ମାତ୍ର 1,20,000 ଟଙ୍କା ଦେଇକି ନେଇକି ଯାଇପାରିବେ।
ଅଗଷ୍ଟ ମାସ। ଲକ୍ଷେ 20?
1,20,000 ଟଙ୍କା ନେଇପାରିବେ।
ଲକ୍ଷେ ଟଙ୍କା କରୁନାହାନ୍ତି।
ନାଇଁ, ଲକ୍ଷେ ଟଙ୍କା ହେବନି, ଲକ୍ଷେ 20, ଲକ୍ଷେ 15 କରିଦେବା ଆପଣଙ୍କ ପାଇଁ।
10 କରିଦିଅନ୍ତୁ।
ହଁ, ଠିକ୍ ଅଛି, ଓକେ।
ଲକ୍ଷେ 10।
ଓକେ।
ଆଉ ଆମର କହିବା ଇଏ ଓନର କେତେ ଅଛି ଭାଇ?
ଓନର ସେକେଣ୍ଡ ଅଛି।
ଇଏ ତଥାପି ଯେଉଁ ଅଏଲ୍ ସର୍ଭିସିଂ ଭାଇ ସବୁଥିରେ କରିକି ଦେବେ?
ସବୁ ଗାଡ଼ିର ଅଏଲ୍ ସର୍ଭିସିଂ ଯଦି ଆପଣ କରିବାକୁ ଚାହୁଁଛନ୍ତି, କରିକି ଯାଇପାରିବେ। ତା ସହିତ ପ୍ଲସ୍ 6 ମାସର ୱାର୍କସପ୍ ୱାରେଣ୍ଟି ବି ଆମ ତରଫରୁ ପାଇବେ।
ୱାର୍କସପ୍ ୱାରେଣ୍ଟି ଆପଣ ରହିବ। ଆପଣ ଖାଲି କହିବା ସର୍ଭିସିଂରେ ଯାହା ଜିନିଷ ଲାଗିବ ଆଉ ଲେବର
ପାର୍ଟର ପଇସା ଆପଣଙ୍କୁ ଦେବାକୁ ପଡ଼ିବ, ଲେବର ଚାର୍ଜେସ୍ ଆମ ତରଫରୁ ପୁରା ଫ୍ରି।
6 ମାସ ଯାକେ ନା?
ପୁରା 6 ମାସ ଯାକେ।
i10 ଗୋଟେ ଆପଣଙ୍କର ଅଛି, 1100 1200, କ'ଣ ଅଛି ଏଇଟା?
ଏଇଟା ଅଛି 1.2 ଲିଟର ଇଞ୍ଜିନ୍ ଅଛି। i10ର IRD engine ରହିବ। ବାକି ରହିଲା ଗାଡ଼ି ଅଛି 2014 ଡିସେମ୍ବର, ମାନେ 15 ଗାଡ଼ି କହିପାରିବା।
ଗାଡ଼ି କେତେ ରନିଂ ହେଇଛି ଭାଇ?
ଏଇଟା ପ୍ରାଇସିଂ ରନିଂ ହେଇଛି ଆପଣଙ୍କୁ 60-65 ଭିତରେ ରନିଂ ହେଇଛି। ମେରୁନ୍ କଲର୍ରେ ଗାଡ଼ି ଅଛି, ବମ୍ପର ଟୁ ବମ୍ପର ସ୍କ୍ରାଚଲେସ୍ କରିକିନା ଦିଆହେଉଛି। ଆଉ ଯେଉଁଠି ଯାହା ସ୍କ୍ରାଚ୍ ଅଛି ଦେଖୁଛନ୍ତି, ତାକୁ ଆମେ ରେଡ଼ି କରିକିନା ଦେବା।
ଇଏ ରେଟ୍ କେତେ ଅଛି?
ଇଏ ରେଟ୍ ଥିଲା 2,85,000, କେତେ କରିଦେବା କୁହନ୍ତୁ?
2.15, 20 କରୁନାହାନ୍ତି।
ଆଜ୍ଞା?
20 ଖଣ୍ଡେ 20 ଖଣ୍ଡେ କରିଦିଅନ୍ତୁ।
2.85 ଅଛି ରେଟ୍। ଲାଷ୍ଟ 2.50 କରିଦେବା।
ଟୁ ଆପଣଙ୍କର ନା, 2.30 କରନ୍ତୁ ଏଇଟା।
2.35 କରିଦେବା।
2.35?
ଓକେ।
2.35। ଫାଇନାନ୍ସ କ'ଣ ହେବ?
ଫାଇନାନ୍ସ ହେଇଯିବ।
କେତେ ହେବ?
14 ଲାଷ୍ଟ ଗାଡ଼ି ଅଛି, 2 ବର୍ଷ ପାଇଁ ଫାଇନାନ୍ସ ହେଇଯିବ। 60,000 ଭଳିଆ ଦେଲେ ଆଉ ବାକି ତ ଡାଉନ୍ ପେମେଣ୍ଟ କରିଦେବା।
କେତେ, 2.5 ବର୍ଷ ଖଣ୍ଡେ ହେବ ନା କେତେ ବର୍ଷ?
3 ବର୍ଷ ଭଳିଆ ହେବ, 2-2.5 ବର୍ଷ, 2ରୁ 2.5 ୟାରି ଭିତରେ ଆଉ।
ଏ ମାଇଲେଜ କେତେ ଆଉଛି?
ମାଇଲେଜ ଆପଣଙ୍କର ଆସିଯିବ, i10ର ତ 16, 17, 18 ଆରି ଭିତରେ ଆସିବ।
ଇଏ 25, ଆମର କହିବା 2500ରେ ହେବନି ସର୍ଭିସିଂ?
ଆରାମସେ।
ହେଇଯିବ?
ଆଉ 2000 ଟଙ୍କାରେ ହେଇଯିବ।
2000 ଟଙ୍କାରେ ହେଇଯିବ?
2000 ଟଙ୍କାରେ ହେଇଯିବ।
ତା ଆଗରେ ଦେଖିପାରୁଥିବେ ଗୋଟେ ଗ୍ରୀନ୍ କଲର୍ ବିଟ୍ ଅଛି। ଇଏ ଆମର ଡିଜେଲ ଅଛି ନା ପେଟ୍ରୋଲ?
ଡିଜେଲ, ଡିଜେଲ ନାହିଁ, ଡିଜେଲ ବିଟ୍ ମୁଁ ଉଠଉନି ଆକ୍ଚୁଆଲି।
ପେଟ୍ରୋଲ ଅଛି।
ଚେଭୋଲେଟ୍ରେ ଲୋକମାନେ ବେଶୀ ଭାବୁଛନ୍ତି ଯେ ମାନେ ଡିଜେଲ ମଡ଼େଲ ଆଣିଲେ ଲୋକଙ୍କର ଅସୁବିଧା ରହୁଛି। ତ ପେଟ୍ରୋଲ ଅଛି, 11 ଗାଡ଼ି ଅଛି, ପେଟ୍ରୋଲରେ ବିଟ୍ ଅଛି। କଲର୍ଟା ବି ଗର୍ଜିୟସ୍ କଲର୍ ରହିବ ଗୋଟେ।
ରେଟ୍ କେତେ ଅଛି?
ରେଟ୍ ଯାହା ଥିଲା ଫାଇନାଲ୍ ପ୍ରାଇସ୍ କହିଦେବା, 20 ଦେଇଦେବା, ଲକ୍ଷେ 20।
ଲକ୍ଷେ 20। ପେଟ୍ରୋଲ କେତେ ଆଉଛି ମାଇଲେଜ?
ପେଟ୍ରୋଲରେ ଆପଣଙ୍କୁ 17, 18, 19 ଆରି ଭିତରେ ଆସିବ।
ସେକେଣ୍ଡ ନା କ'ଣ?
Second owner.
Second owner. ଗାଡ଼ି ପେପର ରେଡ଼ି ଅଛି?
ପୁରା ରେଡ଼ି ଅଛି। ସବୁ ଗାଡ଼ିର, ପ୍ରତ୍ୟେକ ଗାଡ଼ିର ପେପର ଓକେ ନଥିଲେ ମୁଁ ଗାଡ଼ି କିଣେନି। ତ ଯେଉଁ କଷ୍ଟମର ମାନେ ମୋଠୁ ଗାଡ଼ି ନେଉଛନ୍ତି, ତାଙ୍କୁ ୱିଥ୍ ପେପର ସାଙ୍ଗରେ ଆପଣ ପାଇବେ। ପେପର ସବୁ ଅପଡେଟେଡ୍ କଣ୍ଡିସନରେ ପାଇବେ।
ଆଉ କହିବା କିଛି କାମ ଅଛି ଗାଡ଼ିରେ?
କିଛି ନାହିଁ। ଡେଣ୍ଟିଂ ପେଣ୍ଟିଂ ଯାହା ନା, କେବଳ ଡେଣ୍ଟିଂ ପେଣ୍ଟିଂ ଛଡ଼ା ଆଉ କିଛି କାମ ନାହିଁ।
କିଛି କାମ ନାହିଁ।
କିଛି ନାହିଁ।
କ୍ୟାସ୍ ନେବେ ଆଉ?
ଡାଇରେକ୍ଟ ଲକ୍ଷେ 20 ଦେବେ, ଗାଡ଼ି ଘରକୁ ନେଇକି ଯାଇପାରିବେ।
ଇଅନ୍ଟା ଭାଇ କୋଉ ଇୟର ଅଛି, ରେଡ୍ କଲର୍ଟା?
ଇଅନ୍ ଅଛି ଆପଣଙ୍କର 15 ଅଛି, ଡିଲାଇଟ୍ ପ୍ଲସ୍ ଅଛି। ରେଡ୍ କଲର୍ ଗର୍ଜିୟସ୍ ଲୁକ୍ ସାଙ୍ଗରେ କଣ୍ଡିସନ୍ ବି ରହିବ। ବାକି ରହିଲା ପ୍ରାଇସିଂ ଉପରେ ଯଦି ଯାଉଛନ୍ତି, ଭଲ ପ୍ରାଇସିଂ କରିକି ପାଇଯିବେ, କାହିଁକିନା ଓଡି ନମ୍ବର ଗାଡ଼ି ଏଇ ପ୍ରାଇସିଂରେ ଫାଇନାନ୍ସ ହେଉଥିବା ବାଲା ଗାଡ଼ି ମିଳିବା କଷ୍ଟ।
କେବେ 15?
15ର।
ଗାଡ଼ି ଗଡ଼ିଛି କେତେ ଭାଇ?
ରନିଂ ହେଇଛି 70,000 ଭଳିଆ।
ରେଟ୍ କେତେ ଅଛି ଫାଇନାଲ୍?
ରେଟ୍ ଅଛି ଆମର ଫାଇନାଲ୍ ଯାହା ରେଟ୍ ଥିଲା, last full and final price କରାହେଇଛି। 2 ଲକ୍ଷ ଟଙ୍କା କରିଥିଲି, ଲକ୍ଷେ 99, 1,90,000 ଟଙ୍କା ଦେଇଦେବ।
ଲକ୍ଷେ 90ରେ?
ଲକ୍ଷେ 90ରେ ଫାଇନାନ୍ସ ବି ହେଇଯିବ।
କେତେ ହେବ?
ଆପଣ 40,000 ଦିଅନ୍ତୁ, 1.5 ଲକ୍ଷ ଲୋନ୍ କରିଦେବା।
ଏ ଗାଡ଼ି କଣ୍ଡିସନ୍ ଯେମିତି ଉଠା ହେଇଛି, ଲାଷ୍ଟିଂ କରିବ ତ?
ନିହାତି। ଗାଡ଼ି ଯେକୌଣସି ଗାଡ଼ି ଆମେ କିଣିକି ଆଣୁଛୁ, ଆଣିଲା ପରେ ନର୍ମାଲ ଛୋଟ ମୋଟ କରିକି ରଖୁଛୁ ଏଇଥିପାଇଁ ଯେ ଯେକୌଣସି କଷ୍ଟମର ଆମଠୁ ଗାଡ଼ି ନେଉଛି, ପୁଣି ଥରେ ଗ୍ୟାରେଜ ନ ଯାଉ, ନେଇକି ତାକୁ ଘରୁ ଗୋଟେ ପୁରୁଣା ଗାଡ଼ି ନେଲେ ବି ନୂଆ ଗାଡ଼ିର ଫିଲ୍ ସାଙ୍ଗରେ ନେଇକି ଯାଉ ଯେ ମୋ ଗାଡ଼ିରେ ସ୍କ୍ରାଚ୍ ନାହିଁ, ଡେଣ୍ଟ ନାହିଁ, ପେଣ୍ଟ ନାହିଁ, ସେମିତିଆ ଦେଖିକି ନେଉ।
ଆଉ କାର୍ ବଜାର ବହୁତ ଏଥିପାଇଁ ଭିଜିଟ୍ କରନ୍ତି, ବହୁତ ପୁରୁଣା ସଂସ୍ଥା, ବହୁତ ଆଗରୁ ଚାଲି ଆସିଛି, ଲୋକମାନେ ବହୁତ ଭରସା ବିଶ୍ୱାସ କରନ୍ତି। ଆଶା ଲାଗୁଛି ଆଗକୁ ବି ଭରସା ବିଶ୍ୱାସଟା ଜାରି ରହିବ।
ସେମ୍ ଜିନିଷ ରହିବ ସବୁବେଳ ପାଇଁ।
ସେମ୍ ରହିବ। ତା ପାଖରେ ଆମର ଗ୍ରାଣ୍ଡ i10 ଗୋଟେ ଅଛି, ଆମର ପେଟ୍ରୋଲ ଅଛି?
ପେଟ୍ରୋଲ ଅଛି, ମରୁନ୍ କଲର୍ରେ ଅଛି, 2014 ଲାଷ୍ଟର ଗାଡ଼ି ଅଛି। ଆପଣଙ୍କର ଗ୍ରାଣ୍ଡ i10ର ରହିବ ସ୍ପୋର୍ଟସ୍ ଭର୍ସନ୍, ସରି, ମାଗନା ଭର୍ସନ୍।
ଇଏ ବି ପେଟ୍ରୋଲ ଅଛି ନା?
ପେଟ୍ରୋଲ ଭର୍ସନ୍ ଅଛି ଗାଡ଼ି। ଏଇଟା ସ୍କ୍ରାଚଲେସ୍ କରାହେଇଛି ଅଲରେଡ଼ି। ତା କାମ ସରିଯାଇଛି, କେବଳ କଷ୍ଟମର ଆସିବେ, ଗାଡ଼ିରେ ତେଲ ପକାଇବେ, ନେଇକି ଯିବେ, ସେମିତିଆ ଗାଡ଼ି ଅଛି। ତ ସ୍କ୍ରାଚଲେସ୍ ହେଇକି ଅଛି, ଟାୟାରଠୁ ନେଇକି ଇଣ୍ଟେରିୟରଠୁ ନେଇକି ସବୁ ଓକେ କଣ୍ଡିସନରେ ପାଇବେ।
କେତେ ରନିଂ ହେଇଥିଲା ଏଇଟା?
ରନିଂ ହେଇଛି ଆପଣଙ୍କୁ ଆରାଉଣ୍ଡ ସେଇ 60-70 ଧରନ୍ତୁ।
14 ଖଣ୍ଡେ ଆସୁଛି ମାଇଲେଜ?
ଆଇଲେ ମାଇଲେଜ ଆରାମସେ ଆପଣଙ୍କୁ 17 ଆସିବ।
17 ହାଇୱେ।
ଗ୍ରାଣ୍ଡ i10, ଆଜ୍ଞା।
ବାସ ଅଛି, four cylinder engine?
Four cylinder.
Owner single owner?
Single owner ଅଛି।
Single owner. ହଁ, 14ର ରେଟ୍ କେତେ ଅଛି ଏଇଟା?
ଏଇଟା ଆପଣଙ୍କୁ ରେଟ୍ ଥିଲା 3 ଲକ୍ଷ 60 ଭଳିଆ, ଫାଇନାଲ୍ ପ୍ରାଇସ୍ 3 ଲକ୍ଷ ଟଙ୍କାରେ ଗାଡ଼ି ଦେଇହେବ।
3 ଲକ୍ଷ ଟଙ୍କା?
3 ଲକ୍ଷ ଟଙ୍କାରେ।
ଫଣ୍ଡିଂ କେତେ ହେବ ଭାଇ?
ଫଣ୍ଡିଂ ଆପଣ ଲକ୍ଷେ ଟଙ୍କା ଦିଅନ୍ତୁ, ବାକି ରେଷ୍ଟ ଆପଣ ଫଣ୍ଡିଂ କରିଦେବ।
85 କରୁନାହାନ୍ତି ଏଇଟା।
2.85, 3 ଲକ୍ଷ ଟଙ୍କା କରନ୍ତୁ, ଗ୍ରାଣ୍ଡ i10 ବା।
3 ଲକ୍ଷ ହେଇଯିବ ନା? ଆଉ ଆରାମସେ 2.5 ବର୍ଷ ଖଣ୍ଡେ ଫାଇନାନ୍ସ ହେବ ବୋଧେ?
ଆରାମସେ ହେବ।
2.5 ବର୍ଷ ଫାଇନାନ୍ସ। ଅଲ୍ଟୋଟା ଗୋଟେ ଭଲ ରେଟ୍ରେ ଦେଉନାହାନ୍ତି।
ଅଲ୍ଟୋ ଗୋଟିକିଆ ରେଟ୍ କରିଦେବି। ଏବେ ଜଷ୍ଟ ଆସି ପହଞ୍ଚିଲା ଗାଡ଼ି। ଗାଡ଼ି କଣ୍ଡିସନ୍ ଆପଣ ଦେଖୁଥିବେ, ଏଥିରେ ଡେଣ୍ଟିଂ ପେଣ୍ଟିଂ କିଛି କରିବାର ନାହିଁ କି ଦରକାର ବି ନାହିଁ, କାହିଁକିନା ଗାଡ଼ି ସେମିତିଆ ଲୋକ ପୁରା ମେଣ୍ଟେନ୍ କଣ୍ଡିସନରେ ରଖିଛନ୍ତି। ଆର୍ ଆର୍ ଫିଟନେସ୍ 2027 ପର୍ଯ୍ୟନ୍ତ ସବୁ ହେଇକି ଅଛି। ଗୋଟିକିଆ ରେଟ୍ 99,000।
99?
99,000।
90 କରୁନାହାନ୍ତି।
90 ନାହିଁ, 95 କରିଦେବ ଆପଣ।
95।
95,000 ଆପଣଙ୍କୁ ଆଜି କହିଲେ ଆଜି ଦେଇପାରିବି।
ଇଏ ଗାଡ଼ି କୋଉ ଇୟର ଅଛି?
2007ର ଗାଡ଼ି ଅଛି।
ଆର୍ ଆର୍ ହେଇଛି?
ଆର୍ ଆର୍ ଫିଟନେସ୍ ହେଇକି ଅଛି ଗାଡ଼ି, ପୁରା bumper to bumper scratchless already ଅଛି, ମାନେ ତାର ଅରିଜିନାଲ ପେଣ୍ଟରେ ଅଛି, କଲର୍ ହେଇନି ଗାଡ଼ି, ମାନେ ପୁରା ମେଣ୍ଟେନ୍ କଣ୍ଡିସନରେ ଅଛି ପୁରା ଗାଡ଼ି।
ଏସି ଚାଲୁଛି?
ପୁରା ସବୁ, ପୁରା ହିମାଳୟ।
ହିମାଳୟ। ମାଇଲେଜ କେତେ? 15?
ମାଇଲେଜ 20 ପ୍ଲସ୍ ଆସିବ। ଇଏ ଅଲ୍ଟୋ ପାଇଁ ନୋ ଟେନସନ୍।
20?
20 ପ୍ଲସ୍।
95 ଫାଇନାଲ?
95,000 ଫାଇନାଲ।
ଆସିକି ଭିଜିଟ୍ କରନ୍ତୁ। ଆଉ ଆମର କହିବା ରେଟ୍ ତ ଭାଇ ଫାଇନାଲ।
ଲାଗୁଛି, ଏ ଗାଡ଼ି କଲର୍ ହେଲା ଭଳିଆ ଲାଗୁଛି।
ଆଉ ଆପଣଙ୍କର କହିବା ପୁରୁଣା ଅଲ୍ଟୋ ଯେଉଁମାନେ ଫ୍ୟାନ୍, କାର୍ ବଜାର ଗୋଟେ
ବେଷ୍ଟ କଣ୍ଡିସନ ଅଛି ଆଉ ବେଷ୍ଟ କଣ୍ଡିସନ ଅଛି।
95,000 ଭାଇ ଦେଉଛନ୍ତି, ଆସିକି କଥା ହୁଅନ୍ତୁ।
ଏକ୍ସଚେଞ୍ଜ କରିବା ପାଇଁ ଯଦି ଚାହୁଁଛନ୍ତି, ଗାଡ଼ି ଆଣି ଭ୍ୟାଲୁଏସନ୍ କରନ୍ତୁ, ଯଦି ରେଟ୍ ପୋଷେଇଲା ଆଗକୁ ବଢ଼ିବେ ଆଉ।
କରିଦେବା।
ଅଲ୍ଟୋ K10 ବି ଗୋଟେ ହ୍ୱାଇଟ୍ କଲର୍ କେବେକାର ଅଛି ଭାଇ ଏଇଟା?
ସେଇଟା ଅଛି ଆପଣଙ୍କର ଅଟୋମେଟିକ୍ ଅଛି। ଅଟୋମେଟିକ୍ରେ ଛୋଟ ଗାଡ଼ିରେ ଅଟୋମେଟିକ୍ ଯେଉଁମାନେ ଖୋଜୁଥିଲେ ତାଙ୍କ ପାଇଁ ହ୍ୱାଇଟ୍ କଲର୍ରେ ଅଲ୍ଟୋ K10ର VXI model ଅଛି। ଗାଡ଼ି ଅଲରେଡ଼ି ବୁକିଂ ହେଇକି ଫାଇନାନ୍ସରେ ପଡ଼ିଛି। ଫିର୍ ବି ଯଦି ତାଙ୍କର ଫାଇନାନ୍ସ ନ ହେଉଛି, ଅନ୍ୟ ଲୋକଙ୍କୁ ଦେଇହେବ। ପ୍ରାଇସିଂ ଅଛି 2,85,000, ଫାଇନାଲ୍ ପ୍ରାଇସ୍ ହେଇଛି 250, ଲାଷ୍ଟ 245।
245। କେଉଁ ଇୟର ଥିଲା?
2016ର।
Single owner?
Single owner.
କେତେ, 70-80 ଖଣ୍ଡେ ଦେଲେ?
Sorry, second owner.
Second owner.
ହଁ।
70-80 ଖଣ୍ଡେ ଦେଲେ ଅଟୋମେଟିକ୍ ଗାଡ଼ି ହେବ?
ଆରାମସେ, ଆରାମସେ।
ହେଇଯିବ?
ଅଟୋମେଟିକ୍ ଗାଡ଼ି।
ମାଇଲେଜ କେତେ, 16 ଖଣ୍ଡେ ହେଉଛି?
ହଁ, 16, 17, 18, 16, 17, 18।
1000 CC automatic, ଛୋଟ ଗାଡ଼ି ଯଦି ଦରକାର, ସିଙ୍ଗିଲ୍ ପିସ୍ ଅଛି। ଅଟୋମେଟିକ୍ ଗୋଟିଏ ଛୋଟ?
ଅଟୋମେଟିକ୍ ଗୋଟିଏ ଅଛି ଛୋଟ।
ଆସିକି ଦେଖନ୍ତୁ, କଥା ହୁଅନ୍ତୁ, ଗାଡ଼ି ଚଲାନ୍ତୁ। ଯଦି ଗାଡ଼ି ଚଲେଇଲା ବେଳେ କ'ଣ ଲାଗିଲା, ରାଜେଶ ସାଙ୍ଗେ ସାଙ୍ଗେ କଥା।
ପୁରା ଭଲ ଅଛି, କିଛି ଚଲେଇଲା ବେଳେ କିଛି ଲାଗିବ ହିଁ ନାହିଁ। ପୁରା ବଢ଼ିଆ ଅଛି ଗାଡ଼ି।
ତାପରେ ଆଉ ଗୋଟେ ସିଲଭର କଲର କେବେକାର ଅଛି ଏଇଟା?
ସିଲଭର କଲରରେ ଅଛି, 2015 ଗାଡ଼ି ଅଛି। ଅଲ୍ଟୋ K10ର ଅଛି, ସେମ୍ VXI model ରହିବ। କଣ୍ଡିସନ୍ ପୁରା ବମ୍ପର ଟୁ ବମ୍ପର ସ୍କ୍ରାଚଲେସ୍ ହେଇକି ଅଛି। ଆଉ ଯେହେତୁ 1000 CC ପାଉଛନ୍ତି, ଆପଣଙ୍କୁ ପାୱାର ବି ପାଇଯିବେ।
ମାନୁଆଲ ବାଲା ଅଛି।
ମାନୁଆଲ ବାଲା ପାଇବେ। ଅଟୋମେଟିକ୍ ଦରକାର ଯାହାର, ଅଟୋମେଟିକ୍ ନେଇପାରିବେ। ଯାହାର ମାନୁଆଲ ଦରକାର, ମାନୁଆଲ ବି ନେଇପାରିବେ। କଣ୍ଡିସନ୍ ଆପଣମାନେ ତ ଦେଖୁଥିବେ, ଏବେ ଜଷ୍ଟ କଷ୍ଟମର ଦେଖିକି ଗଲେ। ଯଦି କ'ଣ ତାଙ୍କର ଫାଇନାଲ ଅଛି କ'ଣ ନାହିଁ, ବୁଝିପାରିବେ।
ସେଟା କଲ୍ କରି ବୁଝି ଦିଅନ୍ତୁ ଫାଇନାଲ ହେଇଛି କି ନାହିଁ।
କାହିଁକିନା ଯଦି ତାଙ୍କର ଫାଇନାଲ ହେଇଯିବ, ସେ ଏବେ ହିଁ ନେଇକି ପଳେଇବେ, ଦୂରରୁ ଆସିଛନ୍ତି। ଯଦି ନ ହେଇଥିବ, ତାହେଲେ ଆପଣମାନେ ପାଇପାରିବେ।
ଦେଖିବେ ଆଉ।
Last full and final price ଏ ଗାଡ଼ିର ଲାଷ୍ଟ 2,20,000 ଟଙ୍କା।
2.20। କେତେ ଫଣ୍ଡିଂ ହବ?
50,000 ଦିଅନ୍ତୁ, 40-50।
ପୁରା ଫାଇନାଲ 2.20?
ହଁ।
ଦୁଇ କରୁନାହାନ୍ତି।
2.10 କରିଦେ ଲାଷ୍ଟ।
2.10।
2.10।
ସେକେଣ୍ଡ ଓନର ଅଛି?
ସେକେଣ୍ଡ ଓନର ଅଛି।
ଇଏ ଟଙ୍କା 2000 ହବନି ସର୍ଭିସିଂ?
ହଁ, ଆରାମସେ 2000 ଭିତରେ ଆଜ୍ଞା।
2000 ଭିତରେ ହେଇଯିବ।
ଯେତିକି 1000 CC ବାଲା ଗାଡ଼ି ଆଉ ପେଟ୍ରୋଲ ଗାଡ଼ି ଅଛି, ସବୁ 2000 ଭିତରେ ସର୍ଭିସିଂ ହେଇପାରିବ।
ବ୍ୟାଟେରୀ ରେଡ଼ି ଅଛି?
ପୁରା ରେଡ଼ି ଅଛି ସବୁ ଗାଡ଼ିର। ଏବେ ତ ଏଇଠି ଷ୍ଟାର୍ଟ କରି ଲୋକ ଦେଖିକି ଗଲେ ଆଉ।
ଏଠି ନେକ୍ସା ପ୍ରଡକ୍ଟ ଆଉ ଗୋଟେ ଗ୍ରେ କଲର ଅଛି, ବାଲେନୋ। ଆଲଫା ଅଛି?
ବଲେନୋ। ଆଲଫା। ଆଲଫା ଅଛି। ବଲେନୋ ଆଲଫା 2016ର ଗାଡ଼ି ଅଛି। ଆଲଫା ମଡ଼େଲ ମାନେ ଏଥିରେ ତ କିଛି କହିବାକୁ ପଡ଼ିବନି। ଗାଡ଼ି କଣ୍ଡିସନ୍ ତ ପୁରା ଭଲ ଅଛି, ଯେଉଁଥିରେ କି ଆପଣଙ୍କୁ ପ୍ରୋଜେକ୍ଟର ହେଡ଼ଲାମ୍ପ, DRL ଠୁ ନେଇକି ଆପଣଙ୍କର ଆଲୟ ହ୍ୱିଲ୍ ପର୍ଯ୍ୟନ୍ତ ସବୁ କିଛି ପାଇବେ, ପୁସ୍ ବଟନ୍ ଷ୍ଟାର୍ଟ ସାଙ୍ଗରେ, ଯେହେତୁ ଟପ୍ ମଡ଼େଲ ଅଛି।
ପେଟ୍ରୋଲ ମାନୁଆଲ ଅଛି?
Petrol manual.
ଗାଡ଼ି 18?
18 ନାଇଁ, ସରି, 16।
16। ରନିଂ କେତେ ହେଇଛି ଏଇଟା?
ରନିଂ ହେଇଛି ଆପଣଙ୍କୁ 60, ନାଇଁ, 58।
Single owner?
ନାଇଁ, ସେକେଣ୍ଡ ଓନର।
Second owner. ଗାଡ଼ି ରେଟ୍ କେତେ ଅଛି ଭାଇ?
4.75 ରେଟ୍ ଥିଲା। ଫାଇନାଲ୍ ପ୍ରାଇସ୍ ଲୋକମାନଙ୍କୁ ବଲେନୋ ଆଲଫା ଟପ୍ ମଡ଼େଲ ଗାଡ଼ି ମାତ୍ର 4,30,000 ଟଙ୍କା ଦିଆଯିବ।
4.30?
4.30ରେ ବଲେନୋ ଆଲଫା।
ଆଉ ଆମର ଇଏ କେତେ ଡିପି ଲାଗିବ ଭାଇ ବାଲେନୋ ଗାଡ଼ି?
ଇଏ ଲକ୍ଷେରୁ ଲକ୍ଷେ 10-20 ଭଳିଆ ଦେଲେ ପାଇଯିବେ।
ଭଲ ମୋବାଇଲ ଥିଲା, 80-90 ହଜାର।
ଆରାମସେ ହେଇଯିବ। ଯଦି ପ୍ରୋଫାଇଲ୍ ଭଲ ଅଛି, ବଲେନୋ ଗାଡ଼ିରେ ଫାଇନାନ୍ସ ହେଉଛି ଆଜ୍ଞା, ନୋ।
ଇନ୍ସୁରାନ୍ସ ଫାଷ୍ଟ ପାର୍ଟି ହବ?
ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଆରାମସେ ହେଇଯିବ।
ସବୁଥିରେ ଫାଷ୍ଟ ପାର୍ଟି କରିଦେବେ?
ହେଇଯିବ।
ଆଉ ବାଲେନୋ ଗାଡ଼ି ପୁରା ବଜେଟ୍ ଭିତରେ ଦରକାର, 16ର ଅଛି, ସେକେଣ୍ଡ ଓନର, ଟପ୍ ମଡ଼େଲ ଗାଡ଼ି ଦରକାର, ଆସିକି ନେଇପାରିବେ ଆରାମସେ। 4 ବର୍ଷ, 3 ବର୍ଷ ଫାଇନାନ୍ସ ହବ?
ନାଇଁ, ଇଏ ଗାଡ଼ି ଆପଣ 16 ଗାଡ଼ି 4 ବର୍ଷ ପାଇଁ ଲୋନ୍ ହେଇଯିବ। ମାରୁତି ଗାଡ଼ି ଅଛି, ହଁ।
BMW ଅଛି ନା ପଳେଇଛି?
BMW ଅଛି।
ଅଛି।
BMW ଅଛି, ଅଟୋମେଟିକ୍ରେ ଅଛି।
ଡିଜେଲ ଅଟୋମେଟିକ୍ ନା ପେଟ୍ରୋଲ?
ଡିଜେଲ ଅଟୋମେଟିକ୍ 520d ଅଛି BMWର। ଆପଣଙ୍କ ସନରୁଫ୍ ସାଙ୍ଗରେ ହ୍ୱାଇଟ୍ କଲର୍, ବଡ଼ ଭଡ଼ା ପାଇଁ ବହୁତ ବଢ଼ିଆ। ଆଗକୁ ସିଜିନ୍ ଆସୁଛି, ଗୋଟିଏ ସିଜିନ୍ରେ ଯଦି ଆପଣ 15ଟା ଭଡ଼ା କରିଦେଉଛନ୍ତି, ଗାଡ଼ିର ପୁରା ପଇସା ପାଇଯିବେ। 10ଟା ଭଡ଼ା କରିଦେଉଛନ୍ତି, ପୁରା ପଇସା ଗାଡ଼ିର ପାଇଯିବେ।
ପୁରା ହେଇଯିବ?
ପୁରା ପାଇଯିବେ।
ରିଟର୍ନ ହେଇଯିବ ନା?
ପୁରା ଟୋଟାଲ ପଇସା ରିଟର୍ନ। 10ଟା 15ଟା ଭଡ଼ା ଯଦି ଆପଣ କରୁଛନ୍ତି, ଆପଣ ଟୋଟାଲ ଗାଡ଼ିର ପେମେଣ୍ଟ ଆପଣ ପାଇଯିବେ।
ଏ ଡେଲି ନମ୍ବର ନା ଓଡ଼ିଆ, ଓଡ଼ିଶା ନମ୍ବର?
ନା, ଓଡ଼ିଶା ନମ୍ବର ଅଛି।
ଓଡ଼ିଶା ନମ୍ବର।
2009ର ଗାଡ଼ି ଥିଲା, 9-10ର ଗାଡ଼ି ଥିଲା। RR fitness already 5 ବର୍ଷ ହେଇକି ଅଛି। ନେବେ, ତେଲ ପକେଇ ଚଲେଇବେ, ସେମିତିଆ ଗାଡ଼ିରେ ଅଛି। କେବଳ ଆପଣଙ୍କୁ ଇଣ୍ଟେରିୟରରେ ଖର୍ଚ୍ଚ କରିବାକୁ ପଡ଼ିବ।
ଇଣ୍ଟେରିୟର।
ଇଣ୍ଟେରିୟର ସିଟ୍ କଭର ଫଭର ଛିଡ଼ି ଯାଇଛି, ଯାହା ବି ଅଛି ଇଣ୍ଟେରିୟର ଖର୍ଚ୍ଚ ଛଡ଼ା ନା ଇଞ୍ଜିନରେ, ନା ବଡ଼ିରେ, ନା ଆଲୁରେ କୋଉଥିରେ ଆଉ ଖର୍ଚ୍ଚ ନାହିଁ। କେବଳ ଇଣ୍ଟେରିୟର ନର୍ମାଲ ଯାହା ଖର୍ଚ୍ଚ ଅଛି କରିବେ। ଫାଇନାଲ୍ ପ୍ରାଇସ୍ 4,99,000 ଟଙ୍କାରେ ଗାଡ଼ି ନେଇଯିବେ।
4.99?
4.99ରେ BMW।
ଆଉ 5 ବର୍ଷ ଚଲେଇ ହେବ?
ଆରାମସେ 5 ବର୍ଷ ଚଲେଇ ପାରିବେ। 5 ବର୍ଷରେ ବର୍ଷକରେ ଯଦି 15ଟା ଭଡ଼ା କରିଦେଉଛନ୍ତି, ଟୋଟାଲ ପଇସା ଆପଣ ପାଇଯିବେ। କାହିଁକିନା ପର ଭଡ଼ା ଆପଣ 40ରୁ 45 ହଜାର, BMW sunroof ବାଲା।
ଇଏ ଆମର କହିବ ଭାଇ, କେତେ ରନିଂ ହେଇଥିବ ତଥାପି?
ଇଏ ଆରାଉଣ୍ଡ ରନିଂ ହେଇଛି 60 ନା କ'ଣ, 70 ରନିଂ ହେଇଛି।
ସିଙ୍ଗଲ ଓନର ନା?
ସିଙ୍ଗଲ ଓନର।
ଗାଡ଼ି ଫାଇନାନ୍ସ ହବନି?
ସିଙ୍ଗଲ ଓନର ଅଛି ପୁରା। ଫାଇନାନ୍ସ ହେବନି, କ୍ୟାସ୍ ନେବାକୁ ପଡ଼ିବ।
କ୍ୟାସ୍ରେ ନେବେ ଆଉ ଇନକମ୍ କରିବେ ଆଉ।
ଇନକମ୍ କରିବେ।
ଯଦି ଆପଣ ଦେଖନ୍ତୁ, ଗାଡ଼ି ଆସିକି ଚଲାନ୍ତୁ, କାରଣ ଦେଖନ୍ତୁ, ଭିଡ଼ିଓରେ A to Z ଗାଡ଼ିର ସବୁ ଦେଖିବା ଟିକେ ମୁସ୍କିଲ। ଆପଣ ଜାଗା ଉପରକୁ ଆସନ୍ତୁ, ଗାଡ଼ି ଆଭେଲେବୁଲ୍ ହେଉଛି, ଟେଷ୍ଟ ଡ୍ରାଇଭ୍ କରିବା ପାଇଁ ନେଇକି ଆସନ୍ତୁ।
ପ୍ରତ୍ୟେକ ଗାଡ଼ି ରହୁଛି। ଯିଏ ବି ନେବାକୁ ଅଛି, ଲକ୍ଷ ଲକ୍ଷ ଟଙ୍କା ଦେଇକି ନେବେ ଟି ଚଢ଼ି ଆଳୁ ପିଆଜ ବେପାର ହେଇଛି। ଆପଣ ଆସନ୍ତୁ, ଗାଡ଼ି ଦେଖନ୍ତୁ, ନିଜେ ଚଲାନ୍ତୁ, ମେକାନିକ୍ ଆଣିବା କଥା ସାଙ୍ଗରେ ନେଇକି ଆସନ୍ତୁ, ଚଲାନ୍ତୁ, ଦେଖନ୍ତୁ, ନିଜେ ସାଟିସ୍ଫାଏ ହେଲା ପରେ ହିଁ ଲକ୍ଷ ଲକ୍ଷ ଟଙ୍କା ଦେଇକି ନିଅନ୍ତୁ। ସେମିତି କିଛି ଅସୁବିଧା ନାହିଁ।
କିନ୍ତୁ ଆମର ଲାଇସେନ୍ସ ନେଇକି ଆସନ୍ତୁ, ସନ୍ଧ୍ୟା ପୂର୍ବରୁ ଆସନ୍ତୁ।
ସନ୍ଧ୍ୟା ପୂର୍ବରୁ।
ଅନ୍ଧାର ପୂର୍ବରୁ ଆସିଲେ ଆପଣ ଟିକେ ଭଲସେ ଟେଷ୍ଟ କରିପାରିବେ। ଟେଷ୍ଟ ଡ୍ରାଇଭ୍ କେତେ, 5-6 କିଲୋମିଟର ଦିଅନ୍ତୁ।
ଆଜ୍ଞା।
ତା ପାଖରେ ଆମର ଗ୍ରାଣ୍ଡ ଆଇଟେନ୍ ଗୋଟେ ସିଲଭର କଲର୍ର, ଭୁବନେଶ୍ୱର ନମ୍ବରରେ ଅଛି। କେବେକାର ଅଛି ଭାଇ?
18ର ଗାଡ଼ି ଅଛି। ଫାର୍ଷ୍ଟ ଓନର ଗାଡ଼ି ଅଛି। 22,000 କିଲୋମିଟର ରନିଂ ହେଇଛି ଟୋଟାଲ।
ମାତ୍ର 22,000?
ଟୋଟାଲ 22,000 ରନିଂ ହେଇଛି। ଗାଡ଼ି ପୁରା ମଖନ ମାର୍କା ଅଛି। ନେବେ, ତେଲ ପକେଇ ଚଲେଇବେ, ସେମିତିଆ ଗାଡ଼ି କଣ୍ଡିସନରେ ଅଛି। 18 ଗାଡ଼ି, ଫାର୍ଷ୍ଟ ଓନରରେ ଅଛି।
ଏ ଗାଡ଼ି ଆମର କହିବା ସିଙ୍ଗଲ ଓନର ଅଛି?
ସିଙ୍ଗଲ ଓନର ଅଛି।
ଏ ରେଟ୍ କେତେ ଅଛି ଭାଇ?
4,35,000 ଥିଲା, ଯାହା କହିବେ ସେଇ ହିସାବରେ ଗୋଟେ ଭଲ ରେଟ୍ରେ ଦେଇଦେବା।
3.89 କରୁନାହାନ୍ତି।
3.99। ଓକେ, ନିଅନ୍ତୁ।
ହେଇଯିବ?
ନିଅନ୍ତୁ।
ଗାଡ଼ି ଆମର ରନିଂ କେତେ ହେଇଥିଲା ଏଇଟା? 22,000?
22,000, 22,000, ଫୁଲି ଜେନୁଇନ୍।
Sports, petrol?
Petrol.
3.99?
ଆଜ୍ଞା।
ଇଏ ଡିପି କେତେ ଲାଗିବ?
ଡିପି ଆପଣଙ୍କୁ ଲକ୍ଷେ ଟଙ୍କା ଦିଅନ୍ତୁ।
ହେଇଯିବ?
ହେଇଯିବ।
5 ବର୍ଷ ଫାଇନାନ୍ସ ହବ?
ଆରାମସେ।
ଆଉ ହୁଣ୍ଡାଇ ଗାଡ଼ି ରିସେଲ୍ ବି ଆର ବଢ଼ିଆ ରହୁଛି।
ରିସେଲ୍ ଭ୍ୟାଲ୍ୟୁ ଭଲ। ଆଉ ଯେହେତୁ ଆପଣଙ୍କର ହୁଣ୍ଡାଇ କମ୍ପାନୀ ଅଛି, ଟ୍ରଷ୍ଟେବଲ୍ ବ୍ରାଣ୍ଡ ବି ରହୁଛି, ଆପଣ ନେଇକି ଚଲେଇ ପାରିବେ।
ଏସବୁ ରନିଂ ମଡେଲ ଆପଣଙ୍କର ମିଳିବ?
ଆଜ୍ଞା।
ଆଉ ଆପଣଙ୍କର ଏମିତି ନାହିଁ ଯେ ଗାଡ଼ି ଆପଣଙ୍କର କିଛି ଦିନ ପରେ
ଆଉ ସବୁ ପାର୍ଟସ୍ ଆଭେଲେବୁଲ୍, ଅଲ୍ ଓଭର ଇଣ୍ଡିଆରେ ଆପଣ ସର୍ଭିସିଂ କରିପାରିବେ, ସବୁ ସବୁଆଡ଼ୁ ସୁବିଧା ରହିବ।
ତା ପାଖରେ ଆମର କହିବା ତା ବଡ଼ ଭାଇ ଅଛି, i20 active model ଅଛି।
ଆକ୍ଟିଭ ମଡେଲ ଅଛି, 1.2 ଲିଟର ଇଞ୍ଜିନ୍ ରହିବ, ପେଟ୍ରୋଲ ଭର୍ସନ ଗାଡ଼ି ଅଛି। ଟପ୍ ମଡେଲ ଗାଡ଼ି ଯେହେତୁ ଅଛି, ଏଥିରେ ଆପଣଙ୍କୁ ପ୍ରୋଜେକ୍ଟର ହେଡଲ୍ୟାମ୍ପ ପାଇଯିବେ, ସାଇଡ୍ ଲାଇଟ୍ ମିଳିଯିବେ, ପ୍ଲସ୍ ଆପଣ ଡିଆର୍ଏଲ୍ ପାଇଯିବେ, ପ୍ଲସ୍ ଆପଣଙ୍କର ଆଲୟ ହ୍ୱିଲ୍ ପାଇଯିବେ।
SX model ନା?
ହଁ, ଆଲୟ ହ୍ୱିଲ୍ ପାଇଯିବେ, ଡାଇମଣ୍ଡ କଟ୍ର, ସ୍କ୍ରିନ୍ ଟଚ୍ର ମ୍ୟୁଜିକ୍ ସିଷ୍ଟମ୍ ପାଇଯିବେ, ସବୁ ପାଇଯିବେ।
Single owner?
Single owner ପାଇବେ।
ଏ ରନିଂ କେତେ ହେଇଛି ଭାଇ?
ରନିଂ ହେଇଛି ଆପଣଙ୍କର 50-55 ଭଳିଆ, ନାଇଁ, ସରି, 70-80 ଭଳିଆ ରନିଂ ହେଇଛି।
ଏ ମାଇଲେଜ 15?
15 ଧରନ୍ତୁ, 15, କାହିଁକିନା i20ର ମାର୍କେଟ ବଢ଼ିଆ, ସେ ଗାଡ଼ି ବଢ଼ିଆ, ଦମଦାର ଗାଡ଼ି, କିନ୍ତୁ ମାଇଲେଜ ଟିକେ କମ୍ ଆସେ।
ପେଟ୍ରୋଲ ଖାସ କରି ଟିକେ କମ୍ ଆସେ, ନହେଲେ ପେଟ୍ରୋଲ ବି ଆପଣଙ୍କୁ ଇଞ୍ଜିନ୍ ସ୍ମୁଥ୍ ମିଳିବ।
ବହୁତ ସ୍ମୁଥ୍ ମିଳିବ। ଆଉ ନମ୍ବର ବି ଚଏସ୍ ନମ୍ବର ଅଛି, 2255 ଗାଡ଼ି ନମ୍ବର ରହିବ।
2255।
ଆଜ୍ଞା।
ଇଏ ରେଟ୍ କେତେ ଆସିବ?
ସିଙ୍ଗିଲ୍ ଓନର ଗାଡ଼ି, 4,90,000 ଟଙ୍କା ରେଟ୍ ଥିଲା। Final price, last full and final price 4 ଲକ୍ଷ 50ରେ କରିଦେବା।
4.5?
4.5।
25 କରୁନାହାନ୍ତି।
25 ନାହିଁ, 30 କରିଦେବ।
30?
30, 4.30।
ଲକ୍ଷେ ଖଣ୍ଡେ ଲାଗିବ ଡିପି?
ଆରାମସେ ଲକ୍ଷେ ଟଙ୍କା ଡିପି ଦେବାକୁ ପଡ଼ିବ, ବାକି ଫାଇନାନ୍ସ କରିଦେବା, 3 ବର୍ଷ ପାଇଁ ଲୋନ୍ ହେଇଯିବ।
ଗଲା ଦିନ କ'ଣ କ'ଣ ଚେକ୍ କରିକି ଦେଉଛନ୍ତି?
ଗଲା ଦିନ ଜେନେରାଲ ଚେକଅପ୍, ଆପଣଙ୍କ ଲାଇଟ୍ରୁ ନେଇକି ଇଞ୍ଜିନ୍ ଅଏଲ୍ଠୁ ନେଇକି ସବୁ ଜାଗା ଚେକ୍ ହେବ, କୁଲାଣ୍ଟ ଫୁଲାଣ୍ଟ ଏସବି ସବୁ ଚେକ୍ ହେବ। ଯଦି ଆପଣଙ୍କର କୋଉଟା ଯଦି ଆପଣ ଗାଡ଼ି ଦେଖିଲା ପରେ ଯଦି କିଛି ଯଦି ଆମକୁ କହିଛନ୍ତି ଏଇ ଜିନିଷଟା କରିବା ପାଇଁ, ସେଇଟା ବି ୱେବ୍ ଆଉଟ୍ କରିକିନା ଦିଆଯିବ।
ବାଟରେ କେବେ ବ୍ରେକ୍ଡାଉନ୍ ହେଇଛି?
କିଛି ହେବନି, ହେବ ବି ନାହିଁ ବ୍ରେକ୍ଡାଉନ୍।
ହବ ବି ନାହିଁ?
ନାଇଁ, କାହିଁକିନା ପେଟ୍ରୋଲ ଗାଡ଼ି ବେସିକାଲି ମୋ ପାଖରେ ଦେଖୁଥିବେ ପ୍ରାୟ ଗାଡ଼ି ପେଟ୍ରୋଲରେ ଅଛି। ପେଟ୍ରୋଲ ଗାଡ଼ି ବେଶୀଟା ବ୍ରେକ୍ଡାଉନ୍ ଆସେନି। ଆଉ ତାପରେ କଥା, ଡିଜେଲ କଣ୍ଡିସନ୍ ହଉ, ପେଟ୍ରୋଲ ଗାଡ଼ି ହଉ, ମୁଁ ବଡ଼ ଗାଡ଼ି ବେଶୀ ରଖିନି କି ଯେଉଁ ଗାଡ଼ି ଗୁଡ଼ାକ ମାର୍କେଟରେ କେହି ସର୍ଭିସିଂ କରିପାରିବେନି, ସେମିତିଆ ଗାଡ଼ି ମୋ ପାଖରେ ନାହିଁ। ମୋ ପାଖରେ ଯେଉଁ ଗାଡ଼ି ଅଛି, ସମସ୍ତେ ତାକୁ ସର୍ଭିସିଂ କରିପାରିବେ। ଆଉ ସେମିତିଆ କଣ୍ଡିସନ୍ ବାଲା ଗାଡ଼ି ରଖୁଛି, ନିଜେ ଦେଖିକି ପସନ୍ଦ କଲେ ହିଁ ରଖୁଛି। ତ ସେଇ ହିସାବରେ ଆପଣମାନେ ଯେତେ ଶୀଘ୍ର ପର୍ଯ୍ୟନ୍ତ ଆସନ୍ତୁ, ଚଲାନ୍ତୁ, ଗୋଟେ ଥର ନିଜେ ଚଲାନ୍ତୁ, ମେକାନିକ୍ ଦେଖାନ୍ତୁ, ନିଅନ୍ତୁ, ନୋ ଇସ୍ୟୁ।
ତାପରେ ପୁରା ବ୍ଲାକ୍ କଲର୍ ଅଛି, ସବୁ ଆପଣଙ୍କ ବ୍ଲାକ୍ କଲର୍ ମିଳିବ। ରେନଲ୍ଟ ଡଷ୍ଟର। ଇଏ ଗାଡ଼ି ଭାଇ 110 ବାଲା ଅଛି ନା 85 ବାଲା?
110।
110।
110 PSରେ ଅଛି, ରେନଲ୍ଟ ଡଷ୍ଟର ଅଛି, RXZ model ଅଛି, ଯେଉଁଥିରେ କି ଆପଣଙ୍କୁ ଆଲୟ ହ୍ୱିଲ୍ ବି ବ୍ଲାକ୍ କଲର୍ରେ ପାଇଯିବେ। ଇଣ୍ଟେରିୟରରେ ଆପଣଙ୍କୁ ସ୍କ୍ରିନ୍ ଟଚ୍ର ଆଣ୍ଡ୍ରଏଡ଼୍ ବାଲା ମ୍ୟୁଜିକ୍ ସିଷ୍ଟମ୍ ସାଙ୍ଗରେ ଡକ୍ଟର ୟୁଜ୍ ଗାଡ଼ି ପାଇବେ।
ମାନୁଆଲ?
ମାନୁଆଲରେ।
ଗାଡ଼ି କେତେ?
ଗାଡ଼ି ଅଲରେଡ଼ି ବୁକିଂ ହେଇକି ଫାଇନାନ୍ସ ଚାଲିଛି। ଯଦି ତାଙ୍କର ଫାଇନାନ୍ସ ନ ହେଇପାରିଲା, ଲୋକମାନେ ନେଇପାରିବେ। ଫାଇନାଲ୍ କଷ୍ଟ ତାଙ୍କ ପାଇଁ ଯେଉଁଟା ହେଇଛି, ମୁଁ ସେଇଟା ହିଁ କହିଦେଉଛି। 3,30,000 ଟଙ୍କାର ଗାଡ଼ି ହେଇଛି।
କୋଉ ଇୟର?
2015।
Single owner?
Single owner, ନାଇଁ, ସେକେଣ୍ଡ ଓନର।
Second owner.
Second.
କେତେ ରନିଂ ହେଇଥିଲା?
ରନିଂ ହେଇଛି ଆପଣଙ୍କୁ 60, ନାଇଁ, 57 ନା 67 ରନିଂ।
ସେ କେତେ ଡିପି ଦେଇଛନ୍ତି ସେ ଭାଇ?
ଦେଇଛନ୍ତି ମାନେ ଏପର୍ଯ୍ୟନ୍ତ ତାଙ୍କର ଗାଡ଼ି ଫାଇନାନ୍ସ ଚାଲିଛି, ଡିପି ଦେଇନାହାନ୍ତି। ତାଙ୍କର ମ୍ୟାକ୍ସ ଟୁ ମ୍ୟାକ୍ସ ଯେତେ ଲୋନ୍ ହେବା ପାଇଁ ଚେଷ୍ଟା ଚାଲିଛି 3 ଲକ୍ଷ ପାଇଁ। ଯଦି ନ ହେଉଛି, ତାହେଲେ 2.60-70 ଭଳିଆ ଲୋନ୍ ହେବ ଆଉ।
ମାନେ ଲକ୍ଷେ ଟଙ୍କା ଧରି?
ଲକ୍ଷେ ଟଙ୍କା ବି ନୁହଁ, ଲକ୍ଷେ ଟଙ୍କାଠୁ କମ୍ ଦେବାକୁ ପଡ଼ିବ। 60-70 ହଜାର, 80,000 ଟଙ୍କା ଦେବେ।
ଆଲୟ ହ୍ୱିଲ୍ ବି ବ୍ଲାକ୍?
ଆଲୟ ପୁରା ପୁରା ବ୍ଲାକ୍, ଡକ୍ଟର ଗାଡ଼ି, ୟଙ୍ଗ, ଗୋଟେ ୟଙ୍ଗ ଡକ୍ଟରଙ୍କର ଗାଡ଼ି ଅଛି।
ସବୁ ବ୍ଲାକ୍? Total. ଗାଡ଼ିଟା ବି ଆପଣ ଆସିଲେ ଦେଖିଲେ ବି ଚଏସ୍ ହେଇପାରେ। ଦେଖନ୍ତୁ, କଥା ହେଇକି ଆସନ୍ତୁ। ଯଦି ଗାଡ଼ି ପଳେଇଥିବ, ଅଲଗା ଗାଡ଼ି ଦେଖିବେ। ଏଠି ଆମର ରେନଲ୍ଟ ଲଜି ଅଛି। ବଜେଟ୍ ଭିତରେ ଆପଣଙ୍କ ଦରକାର, 7 ସିଟର, ଫୁଲ୍ ସ୍ପେସିୟସ୍, ମାଇଲେଜ୍ ବାଲା।
110 PS ବାଲା।
ଇଏ 110 ପିଏସ୍?
110 PS ବାଲା ଏଇଟା ଥିଲା, ଏଇଟା 85 PS।
ଏଇଟା 85 ଅଛି।
85 PS ବାଲା।
ଆଉ ଆମର କହିବ କେବେକାର?
ଏଇଟା ଅଛି 2000 ଉଚ୍ଚା ମଡ଼େଲ ଅଛି, 2017 ମଡ଼େଲ ରହିବ। ରେନଲ୍ଟର ଲଜି ଅଛି, 8 ସିଟର ଗାଡ଼ି, 7 ସିଟର ନୁହେଁ ଏଇଟା, ବେଞ୍ଚ ସିଟ୍ ରହିବ, 8 ସିଟର ଗାଡ଼ି, ବମ୍ପର ଟୁ ବମ୍ପର ସ୍କ୍ରାଚଲେସ୍ କରିକି। ତ ସେଇଟା ତ କାର୍ 24 କାର୍ ବଜାର ତରଫରୁ ଆପଣ ପାଇବେ। ତା ସାଙ୍ଗରେ ଗାଡ଼ି ଯେହେତୁ 2017 ଉଚ୍ଚା ମଡ଼େଲ ପାଉଛନ୍ତି, ଇଞ୍ଜିନ୍ ଫିଞ୍ଜିନ୍ ଓକେ ପାଇବେ।
ଇଏ ଆମର କେତେ ରନିଂ ହେଇଥିଲା?
ରନିଂ ହେଇଛି ଆରାଉଣ୍ଡ ଲକ୍ଷେ ପାଖାପାଖି, 80,000 ଭଳିଆ।
Single owner?
Owner second.
Second. Rate କେତେ ଅଛି?
ରେଟ୍ ଅଛି 4,75,000, ସରି, 4,35,000 ରେଟ୍ ଥିଲା। ଫାଇନାଲ୍ ପ୍ରାଇସ୍ ଯାହା କହିବ ଗୋଟେ ଦେଇଦେବା ଆଉ।
3.5 କରୁନାହାନ୍ତି।
3.5ରେ ହେବନି।
କେତେ ହେବ ତଥାପି?
ଲାଷ୍ଟ କହିବି, 8 ସିଟର ଗାଡ଼ି, ଆଠ ଜଣ ବସିଗଲା ବେଳେ, ତା ବି କମ୍ଫର୍ଟେବୁଲ୍ ସାଙ୍ଗରେ, 3,80,000 ଟଙ୍କା ଦେବେ, ଗାଡ଼ି ନେଇଯିବେ।
3.80?
3.80ରେ।
କେତେ ଡିପି?
ଫାଇନାନ୍ସ ବି ହେଇଯିବ, ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ବାକି ଫାଇନାନ୍ସ କରିଦେବା।
ଗାଡ଼ି ଭଲ ପଡ଼ିବ ତ?
ପୁରା ବଢ଼ିଆ ଅଛି ଗାଡ଼ି। ଇଞ୍ଜିନ୍ ଫିଞ୍ଜିନ୍ ଆପଣ ନିଜେ ଚେକ୍ କରନ୍ତୁ। ରେନଲ୍ଟର ମେକାନିକ୍ ବି ନେଇକି ଚେକ୍ କରିକି ଦେଖିକି ନେଇପାରିବେ, କାହିଁକିନା ମୁଁ ଗାଡ଼ି ଯେତେବେଳେ କିଣିଛି, ମୋ ମେକାନିକ୍ ନିଜେ ଚେକ୍ କଲା ପରେ ହିଁ ଗାଡ଼ି ମୁଁ ପରଚେଜ୍ କରିଛି।
କାରଣ ଦେଖନ୍ତୁ, ସର୍ଭିସଟା ଯଦି ବେଷ୍ଟ ପାଇବେ, ନେକ୍ସଟ ଟାଇମ୍ କାରଣ ୟୁଜ୍ଡ ଗାଡ଼ିରେ ଆପଣ କାର୍ ବଜାରରେ ହିଁ ଖୋଜିବେ।
ନେକ୍ସଟ ଟାଇମ୍ ତ ନିହାତି ଭାବରେ ଆସିବ। ଖୋଜନ୍ତୁ।
ସେଇ ହିସାବରେ ଆପଣଙ୍କର ରହୁଛି ସବୁ ଜିନିଷ। ଆଉ ଗୋଟେ ମେନ୍ କଥା ରହୁଛି, ଘର ହିସାବରେ ଆପଣ କେଉଁ ଗାଡ଼ି ଦରକାର ଚଏସ୍ କରିପାରୁନାହାନ୍ତି, ଏଠି ରାଜେଶ ସାଙ୍ଗେ ସାଙ୍ଗେ କଥା ହେଲେ ବି ସେ ଆପଣଙ୍କୁ ଚୁଜ୍ କରିବାରେ ସାହାଯ୍ୟ କରିବେ।
ବଜେଟ୍ କ'ଣ ଥିବ, କ'ଣ ପ୍ରପୋଜାଲ୍ ପାଇଁ ଦରକାର, ସେଥିରେ ହେଲେ ଆମେ ହେଲ୍ପ କରିପାରିବୁ।
ତା ପାଖରେ ଫୋର୍ଡ ଇକୋ ସ୍ପୋର୍ଟ ଅଛି, ପେଟ୍ରୋଲ ନା ଡିଜେଲ ଅଛି?
ଡିଜେଲ ଅଛି। ୟଙ୍ଗ ଜେନେରେସନଙ୍କର ଫର୍ଷ୍ଟ ଚଏସ୍ ଗାଡ଼ି, ଯେଉଁଟାକି ଆପଣଙ୍କର ଫର୍ଡର ଇକୋ ସ୍ପୋର୍ଟ, ଯେଉଁଟାକି କମ୍ପାକ୍ଟ ଏସ୍ୟୁଭିରେ ମୋଷ୍ଟ ଡିମାଣ୍ଡିଂ କାର୍ ରହୁଛି, ଯେଉଁଟାକି ଡିଜେଲ ଭର୍ସନ୍ ଅଛି, 2015 ଗାଡ଼ି ଅଛି।
କଣ୍ଡିସନ୍ ପୁରା ବମ୍ପର ଟୁ ବମ୍ପର ହ୍ୱାଇଟ୍ କଲର୍ରେ ଅଛି। ଡିକିଠୁ ନେଇକି ସବୁ ପୁରା ଟପା ଟପ୍ କଣ୍ଡିସନରେ ଆପଣ ପାଇବେ।
ଗାଡ଼ି ଆମର ରନିଂ କେତେ ହେଇଛି?
ରନିଂ ହେଇଛି ଆପଣଙ୍କୁ 80 ଭଳିଆ ରନିଂ ହେଇଛି।
80,000 ନା?
ଆଜ୍ଞା।
ଟାଇଟାନିୟମ୍?
ନାଇଁ, ଟାଇଟାନିୟମ୍ ନାହିଁ, ଟ୍ରେଣ୍ଡିଂ ମଡ଼େଲ।
ଇଏ ଆମର ରେଟ୍ କେତେ ଆସିବ?
ଏଇଟା ରେଟ୍ ଅଛି ଆପଣଙ୍କର, ରେଟ୍ ଥିଲା ଆମର ଯେଉଁ ରେଟ୍ ଥିଲା ମୁଁ କହିଦେଉଛି, 3,90,000 ରେଟ୍ ଥିଲା। ଫାଇନାଲ୍ ପ୍ରାଇସ୍ ଆପଣ ଯାହା କହିବେ ଦେଇଦେବା।
କେତେ ହେବ?
15 ଗାଡ଼ି।
40-45 ହେବ?
କେତେ?
3.45।
3.45 ନାହିଁ, 3.20 30 ଦେଲେ ଦେଇଦେବି।
ହେଇଯିବ?
3.20 30 ଦିଅନ୍ତୁ, ସରି, 3.30 ଦେବେ ବି ଦେଇପାରିବି।
3.30।
3.30।
20 କରିନାହାନ୍ତି?
ନାଇଁ, 3.30 ଫାଇନାଲ୍।
3.30।
3.30।
ଡିପି ହେବ, ଫାଇନାନ୍ସ ହେବ?
ହଁ, ଫାଇନାନ୍ସ ହେଇଯିବ।
କେତେ ଲକ୍ଷ?
15 ଗାଡ଼ି, 2 ବର୍ଷ ପାଇଁ ଲୋନ୍, 2ରୁ 3 ବର୍ଷ ପାଇଁ ଲୋନ୍ ହେଇଯିବ। ଲକ୍ଷେ ଟଙ୍କା ଡିପି ଦେଲେ ଫାଇନାନ୍ସ ହେଇଯିବ।
ଆଉ ଇଲେକ୍ଟ୍ରିକାଲ ସବୁ ୱାର୍କିଂ କଣ୍ଡିସନ?
ପୁରା ଓକେ କଣ୍ଡିସନ୍ ଅଛି। ଆପଣ ଇଣ୍ଟେରିୟର ଗୋଟେ ଥର ଭିତରେ ବସିକି ଦେଖିବେ। ଯେଉଁ କଷ୍ଟମର କହୁଛି, ରିକ୍ୱେଷ୍ଟ କରୁଛି, ଆପଣ ଆସନ୍ତୁ, ଗୋଟେ ଥର ବସନ୍ତୁ ଏ ଗାଡ଼ି ଭିତରେ, ନିଜେ ବସିକି ଖୁସି ହେଇଯିବେ।
ତା ପାଖରେ ଆମ 9 ସିଟର ବୋଲେରୋ ଗୋଟିଏ ଅଛି।
ଗୋଟିଏ ପିସ୍।
ପ୍ରାଇଭେଟରେ ଅଛି।
ପ୍ରାଇଭେଟ୍ ନମ୍ବରରେ ଅଛି। 9 ସିଟର ବୋଲେରୋ ରହିବ, ବୋଲେରୋ ପ୍ଲସ୍ ତାକୁ କୁହାଯାଏ, ଯେଉଁଟାକି ହ୍ୱାଇଟ୍ କଲର୍ ଅଛି। ବମ୍ପର ଟୁ ବମ୍ପର ସ୍କ୍ରାଚଲେସ୍ ସାଙ୍ଗରେ ପାଇବେ। କଣ୍ଡିସନ୍ ପୁରା ବଢ଼ିଆ ଅଛି। ନେବେ, ତେଲ ପକେଇବେ, ଚଲେଇବେ, ସେମିତିଆ ଗାଡ଼ି ଅଛି। କାହିଁକିନା ଗାଡ଼ିର ଯାହା ରନିଂ କାମ, ଯେଉଁଟାକି ବୋଲେରୋ ରନିଂ କାମ କହିଲେ ୱେଲ୍ଡିଂକୁ ବୁଝାଏ, ଯେଉଁଟାକି ପ୍ରତି 2 ବର୍ଷ ଥରେ ୱେଲ୍ଡିଂ କରିବାକୁ ପଡ଼େ, ଯେଉଁଟାକି ସବୁ ହେଇକି ରେଡ଼ିମେଡ୍ କଣ୍ଡିସନରେ ରଖାହେଇଛି। 2019 ମସିହାର ଗାଡ଼ି ପାଇବେ ବୋଲେରୋ ପ୍ଲସ୍।
ଏଇଟା କ'ଣ କାମ ହେଇଛି?
ସବୁ ହେଇକି ରଖାହେଇଛି।
ହେଇଯାଇଛି।
ହେଇଛି।
କି କେତେ ଲକ୍ଷ ଖଣ୍ଡେ ଚାଲିଛି?
ଆରାଉଣ୍ଡ 90,000, ଛଅ, ହଁ, 94,000 ଆଉ।
ଓନର କେତେ ଅଛି?
Owner second.
Second.
19ର ଗାଡ଼ି ଅଛି, ହ୍ୱାଇଟ୍ କଲର୍ରେ ଅଛି, ବମ୍ପର ଟୁ ବମ୍ପର ସ୍କ୍ରାଚେସ୍ ସାଙ୍ଗରେ, ହ୍ୱାଇଟ୍ କଲର୍ରେ। ଯେହେତୁ ବୋଲେରୋ ପ୍ଲସ୍ ଅଛି, ନଅ ଜଣ ତ 10 ଜଣ ଜାଗାରେ ଆରାମସେ ବସିକି ଯାଇପାରିବେ। କଣ୍ଡିସନ୍ ପୁରା ଭଲ ବାଲା, ଉଚ୍ଚା ମଡ଼େଲ୍ ବାଲା। ଆଉ 19ର ଗାଡ଼ି ମାର୍କେଟରେ ଯେଉଁ ରେଟ୍ରେ କେହି ଦେଉନଥିବେ, ସେଇ ପ୍ରାଇସ୍ରେ ମୁଁ ଦେବି।
କେତେ ଆସିବ?
କେତେ ମାର୍କେଟରେ 19ର ବୋଲେରୋ ପ୍ଲସ୍ର ରେଟ୍ କେତେ?
ସବୁ 8.50ରୁ ନେଇକି 9।
8.50, 9 ଭଳିଆ ରେଟ୍। ମୋର ରେଟ୍ ଅଛି 7.90।
7.90।
ରେଟ୍ ଅଛି ଆସ୍କିଂ, ତାପରେ ଫାଇନାଲ୍ ପ୍ରାଇସ୍ ପୁଣି ତମେ ଯାହା କହିବ।
45 କରୁନାହାନ୍ତି।
Deposit ଯାହା କହିବ। କେତେ?
7.45।
7 ଲକ୍ଷ ଟଙ୍କା ଦିଅନ୍ତୁ, ଗାଡ଼ି ନେଇଯାନ୍ତୁ।
7 ଲକ୍ଷ ଟଙ୍କା।
7 ଲକ୍ଷ ଟଙ୍କାରେ ଆପଣଙ୍କୁ 19ର ଗାଡ଼ି, ବୋଲେରୋ ପ୍ଲସ୍, ହ୍ୱାଇଟ୍ କଲର୍।
ଆଉ ଗୋଟେ କଥା ହେଉଛି ଆପଣଙ୍କ ସେଇ
ଏଇଟା ମାର୍କେଟରେ ଚ୍ୟାଲେଞ୍ଜିଂ ପ୍ରାଇସ୍। କେହି ପ୍ରାଇସ୍ ଏମିତିଆ 19ର ଗାଡ଼ିରେ ଆପଣଙ୍କୁ ଏମିତିଆ କଣ୍ଡିସନ୍।
ଲାଷ୍ଟ ମ୍ୟାନୁଫ୍ୟାକ୍ଚରିଂ ଗାଡ଼ି ନାଇଁ କି?
ହଁ, ଲାଷ୍ଟ।
ତାପରେ ତ ବନ୍ଦ ଇଏ ତଥାପି ଭାଇ ଆମର କହିବ କେତେ ଫଣ୍ଡିଂ ହେବ?
ମଡ଼େଲ ଆଇଲା ଭାରି ଆଉ। ଇଏ ଆପଣଙ୍କର 5 ଲକ୍ଷ, 6 ଲକ୍ଷ ଭଳିଆ ଲୋନ୍ ହେଇଯିବ। ଆପଣ ଲକ୍ଷେ ଦେଢ଼ ଲକ୍ଷ ଭଳିଆ ଦିଅନ୍ତୁ।
ଦେଢ଼ ଲକ୍ଷ ଦେଲେ ଆରାମସେ।
ଦେଢ଼ ଲକ୍ଷ ଦିଅନ୍ତୁ, 5.5 ଲକ୍ଷ ଲୋନ୍ ହେଇଯିବ।
ତେବେ ଆମର ଆଗକୁ କୋଉ ଗାଡ଼ି ଆସିବାର ଅଛି?
ଆଗକୁ ଏବେ ଗାଡ଼ି ଅଛି, ବଲେନୋ ଆସିବାର ଅଛି, ୱାଗନର ଆସିବାର ଅଛି, ଷ୍ଟିଙ୍ଗରେ ୱାଗନର ବି ଆସିବାର ଅଛି। ବେସିକାଲି କାର୍ ବଜାରରେ ଚେଷ୍ଟା କରେ ଯେ କଷ୍ଟମରଙ୍କର ପକେଟ୍ ଫ୍ରେଣ୍ଡଲି ପ୍ରାଇସିଂରେ, ପକେଟ୍ ଫ୍ରେଣ୍ଡଲି କଷ୍ଟିଂରେ ଭଲ ଗାଡ଼ି ଦିଏ, ଯେଉଁଟାକି ଲାଇଫ୍ ଟାଇମ୍ ପାଇଁ ସେ ତାକୁ ୟୁଜ୍ କରିପାରିବେ, ନେଇକି ପର୍ସନାଲ୍ ଜଣେ ଶିଖିକି ଆଉ ଜଣଙ୍କୁ ଗାଡ଼ି ଦେଇପାରିବ। ପ୍ଲସ୍ ନିଜ ବଜେଟ୍ ୱାଇଜ୍ ଗାଡ଼ି ସବୁବେଳେ କାର୍ ବଜାରରେ ପାଇପାରିବେ।
ମ୍ୟାକ୍ସିମମ୍ କହିବେ 4-5 ଲକ୍ଷ ଭିତରେ ଆପଣ 90% ବାଟଟା ଭାଇ କହୁଛନ୍ତି, ଲୋକମାନେ କେମିତି ଆସିବେ?
90% ଗାଡ଼ି ପାଇବେ। ଲୋକେସନ୍ ହେଉଛି ଭୁବନେଶ୍ୱର ସମ୍ ହସ୍ପିଟାଲ ଛକ ପୂର୍ବରୁ ପଡ଼ିବ, ଡାହାଣ ପଟେ ରୋଡ଼ ଉପରେ ଅଛି କାର୍ ବଜାର। କଳିଙ୍ଗ ଷ୍ଟୁଡ଼ିଓ ଛକ, ସମ୍ ହସ୍ପିଟାଲ ଛକ ପୁରା ମଝିରେ।
ଆଉ ଯଦି ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି। କାର୍ ବଜାର ସମ୍ ହସ୍ପିଟାଲ ମାରିଦେବେ ମ୍ୟାପ୍ରେ, ଡାଇରେକ୍ଟ ଜାଗା ପରେ ଆସି ପହଞ୍ଚିପାରିବେ।
କାର୍ ବଜାର ସମ୍ ହସ୍ପିଟାଲ ଆପଣଙ୍କୁ ମାରିବାକୁ ପଡ଼ିବ। ଯେହେତୁ କାର୍ ବଜାରର ନାଁରେ ବହୁତ ସାରା ସୋରୁମ୍ ଖୋଲିଗଲାଣି, ତ କାର୍ ବଜାର ସମ୍ ହସ୍ପିଟାଲ ମାରିଲେ ଆମ ଲୋକେସନରେ ଆପଣ ପହଞ୍ଚିବେ।
ସମ୍ ହସ୍ପିଟାଲ ପୁଣି କହିବେ କୋଉଠି? କାରଣ ସମ୍ ହସ୍ପିଟାଲ ବି ଆଉ ଖୋଲିଗଲାଣି।
କାର୍ ବଜାର ନହେଲେ କାର୍ 24 ନେଟୱାର୍କ କାର୍ ବଜାର ମାରିଦିଅନ୍ତୁ, ହେଇପାରିବ।
କାର୍ ବଜାର ଆମର ମାରିଦେବେ, ସମ୍ ହସ୍ପିଟାଲ ଖଣ୍ଡଗିରି ଆସିକି ପହଞ୍ଚି ପାରିବେ ପୁରା ଡାଇରେକ୍ଟ ଜାଗା ଉପରେ। ଯଦି ଅସୁବିଧା ହେଉଛି, ଡାଇରେକ୍ଟ ରାଜେଶ ଭାଇଙ୍କୁ ଲାଇଭ୍
କଲ୍ କରନ୍ତୁ, ମୁଁ ଆପଣଙ୍କୁ ଲୋକେସନ୍ ଦେଇଦେବି।
ତାପରେ ଆମର କହିବା ଭିଡ଼ିଓରେ କଲେକ୍ସନ୍ କେମିତି ଲାଗିଲା, ପ୍ରାଇସିଂ କେମିତି ଲାଗିଲା, ଆସିକି visit କରନ୍ତୁ।
ନିଶ୍ଚିତ ଭାବରେ ଜଣେଇବେ।
ଆଉ ଆମର ମେନ୍ କଥା ହେଉଛି, ଏବେ ତ ଷ୍ଟାର୍ଟ ହେଲା, ଏଣ୍ଡିଂ ହେଇନି। ଆମର କହିବା ପୂଜା ଷ୍ଟାର୍ଟ ହେଲା, ତା ଭିତରେ ଆହୁରି କଲେକ୍ସନ୍ Offer ଆସିବ।
ବହୁତ ସାରା stock।
ଅଫର୍ ସାଙ୍ଗରେ ବର୍ଷା ହେଉଛି, ଅଫର୍ ବର୍ଷା ବି ଆସିବ।
ଆସିବ।
ସେଥିପାଇଁକା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। କାର୍ ବଜାରରେ ଆପଣ କୌଣସି ଗାଡ଼ି ଦେଖିବା ପାଇଁ ଯାଉଥିଲେ ଆସିକି ଭିଜିଟ୍ କରନ୍ତୁ। ଆପଣ ମନପସନ୍ଦ ରେଟ୍ରେ ଡାଇରେକ୍ଟ ଆମର ରାଜେଶ ଭାଇ ଫାଇନାଲ୍ କରିଦେଇଛନ୍ତି। ଆଗକୁ ଦେଖା ଆଉ ଗୋଟେ ଭିଡ଼ିଓ। ସେ ପର୍ଯ୍ୟନ୍ତ ରାଜେଶ ଭାଇ ଆଉ ମୁଁ ରହିଲି କାର୍ ବଜାର ସମ୍ ହସ୍ପିଟାଲ ପାଖରୁ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।